ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ସୋସିଆଲ ଷ୍ଟଡିଜ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ବିଲକୁଲ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେସନ୍ର ଶେଷ ପର୍ଯ୍ୟନ୍ତ ଯାଏଁ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକଟି କୋଶ୍ଚିନ୍କୁ ଭଲ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ତେବେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଚାଲନ୍ତୁ। ତ ପ୍ରଥମ କୋଶ୍ଚିନ୍ ଆମର ରହୁଛି, ମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତ ଆମର 23.1 ବିଭକ୍ତକ 2 ଡିଗ୍ରୀ ଉତ୍ତରରୁ 23.1 ବିଭକ୍ତକ 2 ଡିଗ୍ରୀ ଦକ୍ଷିଣ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଏହି ଅଞ୍ଚଳ ଯେଉଁ ଆମର ରହିଲା ଗ୍ରୀଷ୍ମମଣ୍ଡଳର, ଏହା ସାଧାରଣତଃ ଆମର ଉତ୍ତର ଗୋଲାର୍ଦ୍ଧର କର୍କଟ କ୍ରାନ୍ତି ଠାରୁ ଆରମ୍ଭ କରି ଆମର ଦକ୍ଷିଣ ଗୋଲାର୍ଦ୍ଧର ମକର କ୍ରାନ୍ତି ପର୍ଯ୍ୟନ୍ତ ଯାଏଁ ବିସ୍ତୃତ ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାୟୁମଣ୍ଡଳର ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠର ଉପରକୁ ନିମ୍ନୋକ୍ତ କେଉଁ କ୍ରମ ଅନୁସାରେ ଆମର ରହିଛି? ତ ସେ କହୁଛି କି ଆମର ବାୟୁମଣ୍ଡଳର ଯେଉଁ ରହିଲା, ଯେଉଁ ଚାରୋଟି ସ୍ତର ଆମର ରହିଲା, ସେ ଚାରୋଟି ସ୍ତର ଆମର ପୃଥିବୀ ପୃଷ୍ଠର ଉପର ହିସାବରେ ସେ ପଚାରିଛି ଆମକୁ। ଉପର ହିସାବରେ ଆମକୁ କ୍ରମାନ୍ୱୟ ଅନୁସାରେ ଆମେ ତାକୁ ସଜେଇକି ଲେଖିବା। ତ ସପୋଜ ଏଇଟା ହେଇଗଲା ଆପଣଙ୍କର କ'ଣ ନା ଆମର ପୃଥିବୀ ପୃଷ୍ଠ। ବୁଝିହେଲା? ଏଇଟା ହେଉଛି ଆପଣଙ୍କର ବାୟୁମଣ୍ଡଳର ପୃଥିବୀ ପୃଷ୍ଠ ଏବଂ ପୃଥିବୀ ପୃଷ୍ଠର ପୁରା ନିକଟତର ବା ତାର ନିକଟତମ ସ୍ତର କ'ଣ ନା ଆମର ରହିଲା କ'ଣ ନା ଆମର ଟ୍ରପୋସ୍ଫିୟର। ବୁଝିହେଲା? ଟ୍ରପୋସ୍ଫିୟର, ତା ଉପରକୁ ରହିବ ଆମର କ'ଣ ନା ଷ୍ଟ୍ରାଟୋସ୍ଫିୟର, ତା ଉପରେ ଆମର ରହିବ ମେସୋସ୍ଫିୟର ଏବଂ ତା ଉପରେ ରହିବ ଆମର ଏକ୍ସୋସ୍ଫିୟର। ବୁଝିହେଲା? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯେଉଁଟାକି ପୃଥିବୀର ନିକଟତମ ସ୍ତର ହେଉଛି ଆମର ଟ୍ରପୋସ୍ଫିୟର, ତା ଉପର ଲେୟରଟା ହେଉଛି ଆମର ଷ୍ଟ୍ରାଟୋସ୍ଫିୟର ଏବଂ ତା ଉପରଟା ହେଉଛି ମେସୋସ୍ଫିୟର ଏବଂ ତା ଉପର ଲେୟରଟା ହେଉଛି ଆମର ଏକ୍ସୋସ୍ଫିୟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଉକ୍ତିଟିର ଭୂମଣ୍ଡଳୀୟ ଉଷ୍ମତା ବୃଦ୍ଧି ସହିତ ଆମର କୌଣସି ସାମଞ୍ଜସ୍ୟ ନାହିଁ? ନା ମେରୁ ଅଞ୍ଚଳରେ ଯେତେବେଳେ ବରଫ ତରଳି ଯାଉଛି, ଏହା ସହିତ ତାର ନିହାତି ଭାବରେ ସାମଞ୍ଜସ୍ୟ ଅଛି। କାହିଁକି ନା ଯେତେବେଳେ ଆମର ଭୂମଣ୍ଡଳୀୟ ଉଷ୍ମତା ବୃଦ୍ଧି ପାଇବ, ସେ ଭୂମଣ୍ଡଳୀୟ ଉଷ୍ମତା ଯେତେବେଳେ ଆମର ବୃଦ୍ଧି ପାଉଛି, ତା ବୃଦ୍ଧି ପାଇବା ଯୋଗୁଁ ହିଁ ଆମର କ'ଣ ହେବ ନା ଆମର ମେରୁ ଅଞ୍ଚଳରେ ଯେଉଁ ସବୁ ବରଫ ରହିଛି, ତାହା ଆମର ନିଶ୍ଚିତ ଭାବରେ ତରଳିବ। ଏଇଟା ଗୋଟେ ଆମର ସ୍ୱାଭାବିକ କଥା, ହଁ କି ନାହିଁ? ତେଣୁ ଏହା ସହିତ ତାର ସାମଞ୍ଜସ୍ୟ ଅଛି। ଏବଂ ମହାସାଗରର ଜଳସ୍ତର କ୍ରମଶଃ ବୃଦ୍ଧି ପାଇଥାଏ, ଏଇଟା ବି ମଧ୍ୟ ଠିକ୍ ଅଛି। କାରଣ ବରଫ ତରଳିବା ଦ୍ୱାରା ଆମର କ'ଣ ହୋଇଥାଏ ନା ସେ ବରଫ ତରଳିବା ଦ୍ୱାରା ଯେଉଁ ପାଣି ଗୁଡ଼ିକ ଆମର ଆସିଥାଏ, ସେହି ପାଣି ବା ସେହି ଜଳ ଗୁଡ଼ିକ ଆମର ସମୁଦ୍ରରେ ମିଶିଥାଏ ଏବଂ ମିଶିବା ଦ୍ୱାରା ଆମର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାକୁ ଲାଗିଥାଏ। ଏବଂ ବାୟୁମଣ୍ଡଳରେ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ହ୍ରାସ ପାଏ, ନାଇଁ ପିଲାମାନେ, ଏଇଟା କେବେ ବି ହେବ ନାହିଁ। ଯେତେବେଳେ ଆମର ଭୂମଣ୍ଡଳୀୟ ଉଷ୍ମତା ବୃଦ୍ଧି ପାଇଥାଏ, ସେତେବେଳେ ଆମର ଯେଉଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ଅଛି, ସେହି ଅଙ୍ଗାରକାମ୍ଳ ଗ୍ୟାସ୍ ଆମର ବୃଦ୍ଧି ପାଇନଥାଏ। ତାହା ଆମର କ'ଣ ଗ୍ୟାସ୍ ହ୍ରାସ ପାଇନଥାଏ, ତାହା ଆମର ବୃଦ୍ଧି ପାଇଥାଏ। ବୁଝିହେଲା? ତାହା ଆମର ସବୁବେଳେ ବୃଦ୍ଧି ପାଇଥାଏ। କାହିଁକି ନା ଆମର ଭୂମଣ୍ଡଳୀୟ ଉଷ୍ମତା ଯେତେବେଳେ ବୃଦ୍ଧି ହୋଇଥାଏ, ସେହି କାରଣ ଯୋଗୁଁ ଆମର ଯେଉଁ CO2 ରହିଲା ବା ତାର ଯେଉଁ ଅନ୍ୟାନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ରହିଲା, ସେହି ଗ୍ୟାସ୍ର ଯେଉଁ ପରିମାଣ ରହିଲା, ସବୁବେଳେ ତାହା ବୃଦ୍ଧି ପାଇଥାଏ, ହ୍ରାସ ପାଇନଥାଏ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବାକି ଆମର ଯେଉଁ ରହିଲା ପର୍ବତ ଶିଖରସ୍ଥ ହିମବାହ ବି ମଧ୍ୟ ତରଳି ଯାଇଥାଏ ନିଶ୍ଚିନ୍ତ ଭାବରେ। କାହିଁକି ନା ଯେତେବେଳେ ଏହାର ଉଷ୍ମତା ଯେତେବେଳେ ବୃଦ୍ଧି ପାଇବ ବା ଯେତେବେଳେ ଆମର ଅତ୍ୟଧିକ ଗରମ ହେବ, ତା ଯୋଗୁଁ ଆମର ପାହାଡ଼ ଉପରେ ଯେଉଁ ଆମର ବରଫ ନଦୀ ବା ଯେଉଁ ଗ୍ଲାସିୟର ଅଛି, ସେଗୁଡ଼ିକ ଆମର ତରଳି ଯିବ, ହଁ କି ନାହିଁ? ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଆଟଲାଣ୍ଟିକ ମହାସାଗର ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଆମର ସତ୍ୟ ନୁହେଁ? ଏହାର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥାଏ, ଏଇଟା ଆମର ଠିକ୍ ହେବ। ଏହା ପୃଥିବୀ ପୃଷ୍ଠର ପ୍ରାୟ ଏକ ତୃତୀୟାଂଶ, ନାଇଁ ପିଲାମାନେ, ପୃଥିବୀ ପୃଷ୍ଠର ଏକ ତୃତୀୟାଂଶ ନୁହେଁ, ଏଇଟା ଏକ ଷଷ୍ଠାଂଶ ଅଂଶ ହେବ ଆଟଲାଣ୍ଟିକ ମହାସାଗର। ବୁଝିହେଲା? ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବାକି ଆମର ଆଟଲାଣ୍ଟିକ ମହାସାଗର ଦେଖିବାକୁ ଆମର ଇଂରେଜ ଅକ୍ଷର ଏସ୍ ଭଳି ହୋଇଥାଏ ଏବଂ ଏହା ପୃଥିବୀର ମଧ୍ୟ ଆମର ଦ୍ୱିତୀୟ ବୃହତ୍ତମ ମହାସାଗର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ଦ୍ୱାରା ଆମର ଗଠିତ ହୋଇଥାଏ? ସିଆଲ, ନିଫେ, ଧାତବ ପଦାର୍ଥ ନା ସୀମା? ତ ଆମର ଯେଉଁ ମହାସାଗରୀୟ ଭୂତ୍ୱକ ରହୁଛି, ତାହା ଆମର ସାଧାରଣତଃ ସୀମା ଦ୍ୱାରା ଗଠିତ ହୋଇଥାଏ। ଏବଂ ଆମର ଏହି ଯେଉଁ ସୀମା ରହିଲା ପିଲାମାନେ, ତାହା ଆମର ଦୁଇଟି ୱାର୍ଡ଼କୁ ନେଇକି ହିଁ ଆମର ଗଠିତ ହୋଇଛି। ଯେମିତିକି ଆମର ସୀମା ହେଉଛି କ'ଣ? ଏସ୍ ଆଇରେ ଆମର ରହିଲା କ'ଣ ନା ଆମର ରହିଲା ସିଲିକନ୍, ହଁ କି ନାହିଁ? ଆମର ସିଲିକନ୍ ରହିଲା ଏବଂ ମାରେ ରହିଲା କ'ଣ ନା ଆମର ମ୍ୟାଗ୍ନେସିୟମ୍। ବୁଝିହେଲା? ଆମର ମ୍ୟାଗ୍ନେସିୟମ୍ ରହିଲା, ସିଲିକନ୍।
ଏବଂ ଆମର ମ୍ୟାଗ୍ନେସିୟମ ଯେଉଁ ରହିଲା, ଏହି ଦୁଇଟା ଯାକକୁ ନେଇକି ହିଁ ଆମର କ'ଣ ଗଠିତ ହେଇଛି ନା ଆମର ଗଠିତ ହେଇଛି କ'ଣ ନା ମହାସାଗର ଭୂତ୍ୱକର ଏହି ଦୁଇଟି ପଦାର୍ଥ ଦ୍ୱାରା ହିଁ ଆମର ଗଠିତ ହୋଇଛି। ବୁଝିହେଲା? ତାହେଲେ ପିଲାମାନେ, ଆମର ଯେଉଁ ସିଆଲ ରହିଲା, ସିଆଲଟା ଆମର କ'ଣ? ସୀମା ଦ୍ୱାରା ତ ଆମର ମହାସାଗରୀୟ ଭୂତ୍ୱକ ପଦାର୍ଥ ଦ୍ୱାରା ଗଠିତ ହୋଇଛି। ବାକି ଆମର ଯେଉଁ ସିଆଲ ରହିଲା, ଏହି ସିଆଲ ବି ମଧ୍ୟ ଆମର ସିଲିକନ୍ ଏବଂ ଆଲୁମିନିୟମକୁ ହିଁ ବୁଝାଇଥାଏ, ଯାହା ମୁଖ୍ୟତଃ ଆମର ଯେଉଁ ମହାଦେଶୀୟ ଭୂତ୍ୱକ ଦ୍ୱାରା ହିଁ ଗଠିତ ହୋଇଥାଏ। ଯେଉଁଠି ବର୍ତ୍ତମାନ ଆମେମାନେ ବସବାସ କରୁଛେ ବା ଯେଉଁ ସ୍ଥଳ ଭାଗରେ ଆମେ ବସବାସ କରୁଛେ, ସେହି ସ୍ଥଳ ଭାଗ ହିଁ ଏହି ଆମର ସିଆଲ ଦ୍ୱାରା ହିଁ ଗଠିତ ହେଉଛି, ଯେଉଁଟାକି ହେଉଛି କ'ଣ ନା ସିଲିକନ୍ ଏବଂ ଆଲୁମିନିୟମ। ବୁଝିପାରିଲେ? ଭୂମିରୂପ ସର୍କ କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ଆମର ସୃଷ୍ଟି ହୋଇଥାଏ? ନଦୀ ଦ୍ୱାରା, ହିମବାହ ଦ୍ୱାରା, ନା ସାମୁଦ୍ରିକ ତରଙ୍ଗ, ନା ଭୂତଳ ଜଳ? ଏହି କୋଶ୍ଚିନ୍ଟା ଆମର ବାରମ୍ବାର ରିପିଟ୍ ହେଉଛି। ଯଦି ଆପଣମାନେ ସୋସିଆଲ ଷ୍ଟଡିଜ୍ର ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯଦି ଦେଖିନାହାନ୍ତି, ଏବେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ସେଠି ମୁଁ ପୁରା ଡିଟେଲ ଭାବରେ ସବୁ ଗୁଡ଼ିକ ଆପଣମାନଙ୍କୁ ଜଣେଇ ରଖିଛି, ଆପଣମାନେ ଯାଇ ଚେକ୍ କରନ୍ତୁ। ବୁଝିହେଲା ତ? ଭୂମିରୂପ ସର୍କ ଆମର ଭୂମିରୂପ ଯେତେବେଳେ ଆମର କ୍ଷୟକାରୀ ଶକ୍ତି ହେଉଛି, ତାହା ଦ୍ୱାରା ଆମର ସର୍କ ସୃଷ୍ଟି ହେଉଛି। ଏବଂ ଏହା କାହା ଦ୍ୱାରା ଆମର ହେଉଛି ନା ଆମର ହିମବାହ ବା ଆମର ଯେଉଁ ଗ୍ଲାସିୟର ରହୁଛି, ତାହା ଦ୍ୱାରା ହିଁ ଆମର ହୋଇଥାଏ। ବୁଝିହେଲା ତ? କିଭଳି ଭାବରେ ଆମର ଯେଉଁ ସର୍କ ସୃଷ୍ଟି ହେଉଛି ନା ଆମର ଯେଉଁ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଅଛି, ସେଇ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଯେତେବେଳେ ବରଫର ଏକ ବିରାଟ ସ୍ରୋତ ବା ଯେଉଁ ଗ୍ଲାସିୟର ପାହାଡ଼ ଆମେ ଯାହାକୁ କହୁଛେ, ସେହି ଗ୍ଲାସିୟର ପାହାଡ଼ ତାର ଗାତ ଦେଇ ଯେତେବେଳେ ତଳକୁ ସେ ଖସିଥାଏ, ସେତେବେଳେ ତାହାର ପ୍ରବଳ ଘର୍ଷଣ ହୋଇଥାଏ। କାରଣ ଯେତେବେଳେ ସେ ତଳକୁ ଖସିବ, ସେତେବେଳେ ଘର୍ଷଣ ହେବ ଏବଂ ଏହି ଯେଉଁ କ୍ଷୟକାରୀ ହୋଇଥାଏ, ସେହି କ୍ଷୟକାରୀ ପ୍ରକ୍ରିୟା ଯୋଗୁଁ ହିଁ ପାହାଡ଼ କାନ୍ଥରେ ଏକ ବଡ଼ ଗାତ ସୃଷ୍ଟି ହୋଇଥାଏ। ଏବଂ ଏହି ଯେଉଁ ଗାତ ସୃଷ୍ଟି ହୋଇଥାଏ, ସେଇ ଗାତଟି ଆମର ଦେଖିବାକୁ ଗୋଟିଏ ଚୌକି ବା ଗୋଟିଏ ଆରାମ ଚେୟାର ପରି ହୋଇଥାଏ। ଏବଂ ପରବର୍ତ୍ତୀ ସମୟରେ କ'ଣ ହୋଇଥାଏ ନା ପରବର୍ତ୍ତୀ ସମୟରେ ଯେତେବେଳେ ସେହି ସ୍ଥାନରେ ବା ସେଇ ଯେଉଁ ଚେୟାର ଭଳି ଦେଖିବାକୁ ହୋଇଥାଏ, ସେହି ସ୍ଥାନରେ ଆମର ବରଫ ତରଳି ଯାଇଥାଏ ଏବଂ ବରଫ ତରଳିବା ଦ୍ୱାରା ସେହି ସ୍ଥାନରେ ଏକ ଗଭୀର ଗାତ ସୃଷ୍ଟି ହୋଇଥାଏ ଏବଂ ସେହି ଗାତରେ ଆମର ଜଳ ଜମିକି ରହିଥାଏ। ଜଳ ଜମିକି ରହିବା ଦ୍ୱାରା ଏକ ହ୍ରଦ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ସର୍କ ବୋଲି କହିଥାନ୍ତି। ବୁଝିପାରିଲେ ସର୍କ ଆମର କିଭଳି ଭାବରେ ସୃଷ୍ଟି ହୋଇଥାଏ? ବୁଝିପାରିଲେ ତ? ତାପରେ ଆମର ପିଲାମାନେ ଯଦି ପଚାରିବ ସେଠି ଆପଣମାନଙ୍କୁ, ନଦୀ ଯେତେବେଳେ କ୍ଷୟକାରୀ ଶକ୍ତି ଦ୍ୱାରା, ନଦୀ କ୍ଷୟକାରୀ ଶକ୍ତି ଦ୍ୱାରା ଆମର କ'ଣ ସୃଷ୍ଟି ହୋଇଥାଏ? କ'ଣ ସୃଷ୍ଟି ହୋଇଥାଏ ନା ଆମର ଯେଉଁ ଭି ସେପ୍ ଭ୍ୟାଲି ଅଛି, ବୁଝିହେଲା? ଭି ସେପ୍ ଆମର ଯେଉଁ ଭ୍ୟାଲି ଅଛି, ତାହା ଆମର ନଦୀ ବାହା ଦ୍ୱାରା ଆମର ସୃଷ୍ଟି ହୋଇଥାଏ। ବୁଝିପାରିଲେ? ନଦୀ କ୍ଷୟକାରୀ ଶକ୍ତି ଦ୍ୱାରା ହିଁ ଆମର ଭି ସେପ୍ ଭ୍ୟାଲି ସୃଷ୍ଟି ହୋଇଥାଏ। ବାକି ଆମର ଯେଉଁ ସାମୁଦ୍ରିକ ତରଙ୍ଗ ରହିଲା ବା ଯେଉଁ ସାମୁଦ୍ରିକ ଢେଉ ରହିଲା, ତାହାର କ୍ଷୟକାରୀ ଶକ୍ତି ଦ୍ୱାରା ଆମର ସବୁବେଳେ କ'ଣ ସୃଷ୍ଟି ହୋଇଥାଏ ନା ଆମର ସି କେଭ୍ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଏହି ତିନିଟି ଯାକ ଅପସନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ଯେମିତିକି ହିମବାହ ଦ୍ୱାରା ଆମର କ'ଣ ସୃଷ୍ଟି ହେଲା? ଆମର ସର୍କ ସୃଷ୍ଟି ହେଲା, ହଁ କି ନାହିଁ? ଆମର ସର୍କ ସୃଷ୍ଟି ହେଲା। ଠିକ୍ ସେହିଭଳି ଆମର ଯେତେବେଳେ ନଦୀ କ୍ଷୟକାରୀ ଶକ୍ତି ସୃଷ୍ଟି ହେଉଛି, ନଦୀ କ୍ଷୟକାରୀ ଶକ୍ତି ଦ୍ୱାରା ଆମର ସବୁବେଳେ ଭି ସେପ୍ ଭ୍ୟାଲି ସୃଷ୍ଟି ହେଉଛି, ଠିକ୍ ସେହିପରି ଆମର ସାମୁଦ୍ରିକ ଢେଉ କ୍ଷୟ ଯୋଗୁଁ ଆମର ସି କେଭ୍ ସୃଷ୍ଟି ହେଉଛି। ଏବଂ ଯେଉଁ ଭୂତଳ ଜଳ ଆମର ରହିଲା, ସେଇ ଭୂତଳ ଜଳର ଦ୍ରବଣ ଓ କ୍ଷୟକାରୀ ଶକ୍ତି ଦ୍ୱାରା ଆମର ସବୁବେଳେ କାର୍ଷ୍ଟ କେଭ୍ ବା ସିଙ୍କ ହୋଲ୍ ସୃଷ୍ଟି ହୋଇଥାଏ। ବୁଝିହେଲା କ'ଣ ସୃଷ୍ଟି ହୋଇଥାଏ? ଆମର ଯେଉଁ ଭୂତଳ ଜଳ ରହିଲା, ସେଇ ଭୂତଳ ଜଳ ଦ୍ୱାରା ଆମର କ'ଣ ସୃଷ୍ଟି ହୋଇଥାଏ ନା ଆମର କାର୍ଷ୍ଟ କେଭ୍ ଓ ସିଙ୍କ ହୋଲ୍ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପ ବଜେଟ୍ କହିଲେ ଆମର କ'ଣ ବୁଝାଇଥାଏ? ସୂର୍ଯ୍ୟଠାରୁ ଗ୍ରହଣ କରୁଥିବା ତାପ, ନା ସୂର୍ଯ୍ୟଠାରୁ ସଂଗୃହୀତ ତାପର ବିକିରଣ, ନା ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନ, ନା ତାପ ସଂଗ୍ରହ ଓ ତାପ ବିକିରଣ ମଧ୍ୟରେ ସନ୍ତୁଳନ। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ତାପ ସଂଗ୍ରହ ଓ ତାପ ବିକିରଣ ମଧ୍ୟରେ ସନ୍ତୁଳନକୁ ହିଁ ଆମର ତାପ ବଜେଟ୍ ବୋଲି ବୁଝାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୟିକ ବାୟୁ? ଆୟନ, ସାମୁଦ୍ରିକ, ନା ବାତାବର୍ତ୍ତ, ନା କାଳବୈଶାଖୀ? ତ ଆମର ଯେଉଁ ସାମୁଦ୍ରିକ ବାୟୁ ଅଛି, ତାକୁ ଆମର ଗୋଟିଏ ସାମୟିକ ବାୟୁ ବୋଲି କୁହାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଦ୍ୱୀପକୁ ବୁଝାଇଥାଏ ନା ଯାହାର ଯେଉଁଠି ଗୋଟେ ସ୍ଥଳ ଭାଗ ରହିଛି ଏବଂ ତାର ସ୍ଥଳ ଭାଗର ତିନି ପାଖ ବା ତାର ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ଅଛି, ତାକୁ ଆମର ଉପଦ୍ୱୀପ ବୋଲି କୁହାଯାଇଥାଏ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର।
କେଉଁ ପ୍ରାଣୀଟି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ? ବଲଗା ହରିଣ, ବାଇସନ, ୱାଲରସ୍ ନା ସିଲ୍? ତ କ'ଣ ହେଇଯିବ କରେକ୍ଟ ଆନ୍ସର? ଆମର ଯୋଉ ବାଇସନ ରହିଲା, ଯୋଉଟାକି ଆମର ହେଉଛି କ'ଣ ଏକ ପ୍ରକାର ଜଙ୍ଗଲୀ ମଇଁଷ, ଜଙ୍ଗଲୀ ମଇଁଷି, ତାକୁ ଆମର ବାଇସନ ବୋଲି କୁହାଯାଏ, ଯୋଉଟାକି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଇନଥାଏ। ବାକି ଆମର ଯୋଉ ରହିଲା ବଲଗା ହରିଣ, ୱାଲରସ୍ ଏବଂ ସିଲ୍, ଏହି ଯୋଉ ତିନିଟା ଯାକ ପ୍ରାଣୀ ରହିଲେ, ଏହି ତିନୋଟି ଯାକ ପ୍ରାଣୀ ଆମର ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଇଥାନ୍ତି। ତିବ୍ବତ, ପାଟଗୋନିଆ ଏବଂ ସ୍କାଣ୍ଡିନେଭିଆ ମଧ୍ୟରେ ଆମର କି ପ୍ରକାର ସାମଞ୍ଜସ୍ୟ ଅଛି? ଏହି ଯେଉଁ ଆମର ତିବ୍ବତ ରହିଲା, ପାଟଗୋନିଆ ରହିଲା ଏବଂ ସ୍କାଣ୍ଡିନେଭିଆ ରହିଲା, ଏହି ତିନୋଟି ଯାକ ଆମର କ'ଣ ନା ଆମର ଗୋଟିଏ ଗୋଟିଏ ମାଳଭୂମି। ବୁଝିହେଲା? ଏହା ମାଳଭୂମି ସହିତ ଏମାନଙ୍କର ସାମଞ୍ଜସ୍ୟ ରହିଛି। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ଯୋଡ଼ା ମଧ୍ୟରୁ କେଉଁଟି ଠିକ୍ ନୁହେଁ? ମହାନଦୀ ତେଲ, ମହାନଦୀ ତେଲର ଗୋଟିଏ କ'ଣ ନା ଗୋଟିଏ ଉପନଦୀ। ବ୍ରାହ୍ମଣୀ ଓ କୋଏଲ, ତ ବ୍ରାହ୍ମଣୀ ନଦୀର ବି କୋଏଲ ହେଉଛି ଗୋଟିଏ ଉପନଦୀ। ମହାନଦୀ ଓ କାଠଯୋଡ଼ି, ଏଇଠି ଏଇ ଅପସନଟା ଆପଣଙ୍କର ଭୁଲ ହେଇଯିବ, କାହିଁକି ନା ମହାନଦୀର କାଠଯୋଡ଼ି ସହିତ କ'ଣ ନା କାଠଯୋଡ଼ି ଗୋଟିଏ ତାର ଡିଷ୍ଟ୍ରିବ୍ୟୁଟାରୀ, ବୁଝିହେଲା, ବା ଶାଖା ନଦୀ। ବୁଝିହେଲା? କ'ଣ ନା ତାର ଗୋଟିଏ ଶାଖା ନଦୀ। ଏହି ତେଲ ନଦୀ ଓ କୋଏଲ ଏବଂ ବ୍ରାହ୍ମଣୀ ସହିତ ବି ଠିକ୍ ଶଙ୍ଖ ସେହିପରି କ'ଣ ତାର ଗୋଟିଏ ଉପନଦୀ। ଏହି ତିନିଟି ଯାକ ତାର ଉପନଦୀ ଥିଲାବେଳେ ମହାନଦୀ କାଠଯୋଡ଼ି ସହିତ ତାର ଗୋଟିଏ ଶାଖା ନଦୀ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ଠିକ୍ ନୁହେଁ। ଓଡ଼ିଶାର ପ୍ରାୟ କେତେ ପ୍ରତିଶତ ଭୂମି ଆମର ଅରଣ୍ୟରେ ଆଚ୍ଛାଦିତ ଅଛି? ନା ଆମର 33% ଏରିଆ ଆମର ଓଡ଼ିଶାରେ ଆମର ଅରଣ୍ୟ ଦ୍ୱାରା ଆଚ୍ଛାଦିତ ହୋଇକି ରହିଛି। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ଖଣିଜ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ? ମାଙ୍ଗାନିଜ, ସୀସା, କ୍ରୋମାଇଟ୍ ଓ ଲୁହା। ତ ସୀସା ପିଲାମାନେ ଆମର ଯେଉଁ ରହିଲା, ସୀସାଟି ହେଇଯିବ ଏଠି ଅଲଗା, କାହିଁକି ନା ଆମର ସୀସା ହେଉଛି ଆମର ଗୋଟେ ଅଲୌହ ଧାତବ ଖଣିଜ। ମାନେ କ'ଣ ନା ନନ୍ ଫେରସ୍ ମିନେରାଲ ଆମେ ତାକୁ କହିବା, ଯୋଉଥିରେ କି ଆମର କୌଣସି ଲୁହାର ଅଂଶ ନାହିଁ। ବାକି ଆମର ଯେଉଁ ମ୍ୟାଙ୍ଗନିଜ ରହିଲା, କ୍ରୋମାଇଟ୍ ରହିଲା ଏବଂ ଲୁହା ରହିଲା, ଏହି ଯେଉଁ ତିନିଟା ଯାକ ଜିନିଷ ଆମର ରହିଲା ବା ତିନିଟା ଯାକ ଆମର ଖଣିଜ ରହିଲା, ଏହି ତିନିଟା ଯାକ ଖଣିଜରେ ଆମର ଲୌହର ଅଂଶ ଅଛି, କିନ୍ତୁ ଆମର ସୀସାରେ କୌଣସି ଲୌହର ଅଂଶ ନାହିଁ। ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟ ସହିତ ଝାଡ଼ଖଣ୍ଡର କେଉଁ ଅଭୟାରଣ୍ୟଟି ସମାନ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଛି? ବାନ୍ଦିପୁର, ପାଲାମୁ, ମାନସ ଏବଂ ମେଲଘାଟ। ତ ଆମର ଓଡ଼ିଶାରେ ଯେଉଁ ଶିମିଳିପାଳ ଅଭୟାରଣ୍ୟ ରହିଲା, ସେଟା କ'ଣ ଆମର ଟାଇଗର ରିଜର୍ଭ, ହଁ କି ନାହିଁ? ତ ଠିକ୍ ସେହିପରି ଆମର ଯେଉଁ ପାଲାମୁ ରହିଲା, ପାଲାମୁ ବି ମଧ୍ୟ ଆମର ଟାଇଗର ରିଜର୍ଭ। ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିହେଲା? ଟାଇଗର ରିଜର୍ଭ ବା ଯେଉଁ ଟାଇଗର ପ୍ରୋଜେକ୍ଟ ରହିଲା, ସେହି ଉଦ୍ଦେଶ୍ୟରେ ଆମର ପାଲାମୁ ସହିତ ଶିମିଳିପାଳର ଉଦ୍ଦେଶ୍ୟ ଅଛି। ବୁଝିପାରିଲେ? କ ସ୍ତମ୍ଭ ସହିତ ଆମର ଖ ସ୍ତମ୍ଭ ଦେଇଛି ମ୍ୟାଚ୍ କରିବା ପାଇଁ। ତ ଆମର କ'ଣ କ'ଣ ରହିଲା ଦେଖିଦେବା ଟିକେ। ଯେମିତିକି ଆମର ରହିଲା କ'ଣ? ସ୍ଥାନାନ୍ତରିତ କୃଷି, ପ୍ରୟୋଜନ ଭିତ୍ତିକ କୃଷି, ମିଶ୍ରିତ କୃଷି ଏବଂ ଉଦ୍ୟାନ କୃଷି। ତ ସ୍ଥାନାନ୍ତରିତ କୃଷି ଆମର କାହା ସହିତ ମ୍ୟାଚ୍ ହେବ ନା ଆମର ଯୋଉ କର୍ତ୍ତନ ଓ ଦହନ ଚାଷ। ବୁଝିହେଲା? ତ କହି ରଖିବି ଟିକେ ଏଠି କି ସ୍ଥାନାନ୍ତରିତ କୃଷି ଆମେ ସାଧାରଣତଃ କାହାକୁ କହିବା ନା ଯେତେବେଳେ ଜଙ୍ଗଲରେ କୌଣସି ଏକ ଗୋଟିଏ ସ୍ଥାନରେ ଆମେ ଚାଷ କରିବାକୁ ଯାଇଥାନ୍ତି, ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ସେହି ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଚାଷ କାର୍ଯ୍ୟ କରିବା, ସେହି ସ୍ଥାନରେ ଯେଉଁ ବୃକ୍ଷ ଗୁଡ଼ିକ ଥିବ ବା ଯେଉଁ ଗଛ ଗୁଡ଼ିକ ଥିବ, ତାକୁ ପ୍ରଥମେ ଆମେ କ'ଣ କରିବା ନା ଆମେ ତାକୁ କାଟିବା, ଯୋଉଟାକି ଆପଣଙ୍କର ଜିଓଗ୍ରାଫିକାଲ ଲାଙ୍ଗୁଏଜରେ ସେଇ କାଟିବାକୁ କୁହାଯାଇଛି କ'ଣ ନା ଆମର କର୍ତ୍ତନ ବୋଲି କୁହାଯାଇଛି। ଏବଂ ତାକୁ କାଟିକି କ'ଣ କରିବା ଆମେ? ଦହନ। ଦହନ ମାନେ କ'ଣ ନା ପୋଡ଼ିବା। ବୁଝିହେଲା? ଦହନ ମାନେ ହେଲା ପୋଡ଼ିବା। ତାକୁ ପୋଡ଼ିକି ଆମର ସଫା କରାଯାଏ, ତାପରେ ସେଠି ଆମର ଚାଷ କରାଯାଇଥାଏ। ଓଡ଼ିଶାରେ ଏହାକୁ ମଧ୍ୟ ଆଉ କ'ଣ କୁହନ୍ତି ଆମର ସ୍ଥାନାନ୍ତରିତ କୃଷିକୁ ନା ଆମର ପୋଡ଼ୁ ଚାଷ ବୋଲି ଆମେ କହିଥାନ୍ତି। ବୁଝିହେଲା? ଏଇ ସ୍ଥାନାନ୍ତରିତ କୃଷିର ଅନ୍ୟ ଏକ ନାମ ହେଉଛି କ'ଣ ନା ଆମର ପୋଡ଼ୁ ଚାଷ। ଏଇଟା ଆପଣଙ୍କୁ କୋଶ୍ଚିନରେ ପଚାରି ଦେଇପାରେ, ପୋଡ଼ୁ ଚାଷ। ବୁଝିହେଲା? ତାପରେ ଆମେ ଦେଖିବା ସ୍ଥାନାନ୍ତରିତ କୃଷି ସହିତ ଆମର କ'ଣ ନା କର୍ତ୍ତନ ଓ ଦହନ ଚାଷ। ଠିକ୍ ସେହିପରି ଆମର ଯେଉଁ ପ୍ରୟୋଜନ ଭିତ୍ତିକ କୃଷି ରହିଲା, ପ୍ରୟୋଜନ ଭିତ୍ତିକ କୃଷି କାହିଁକି କରାଯାଇଥାଏ ନା କୃଷକ ପରିବାରର ପ୍ରତିପୋଷଣ ପାଇଁ ଏହି କୃଷି କରିଥାଏ। ବୁଝିହେଲା? ଏହି କୃଷି ଆମର କରିଥାଏ। ସେ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖିକି ଏହି କୃଷି କରିନଥାଏ। ତାର ପରିବାର ପାଇଁ ଯେତିକି ଖାଦ୍ୟର ଆବଶ୍ୟକତା ଥାଏ, ସେହି ଆବଶ୍ୟକତା ପୂରଣ କରିବା ପାଇଁ ସେ ଏହି ପ୍ରୟୋଜନ ଭିତ୍ତିକ କୃଷି କରିଥାଏ। ତାପରେ ଆମର ମିଶ୍ରିତ କୃଷି ରହିଲା କ'ଣ ନା ମିଶ୍ରିତ କୃଷି ଆମର ରହିଲା, ଖାଦ୍ୟ ଉତ୍ପାଦନ ସହିତ ବି ମଧ୍ୟ ଗୋଟିଏ ଚାଷ ଜମିରେ ସେ ପଶୁପାଳନ ବି ମଧ୍ୟ କରିଥାଏ। ତାପରେ ଆମର ଉଦ୍ୟାନ କୃଷି ରହିଲା କ'ଣ ନା ଆମର ଉଦ୍ୟାନ କୃଷି ଆମର ସାଧାରଣତଃ ଅଧିକ ଲାଭ ପାଇବା ପାଇଁ କୃଷିଟି ସବୁବେଳେ ବୈଜ୍ଞାନିକ ପଦ୍ଧତିରେ ଅବଲମ୍ବନ କରି ସେ ବିଭିନ୍ନ ପ୍ରକାରର ଫୁଲ, ଫଳ ଏହିସବୁ ବା ପନିପରିବା ଏହିସବୁ ଚାଷ କରିଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିଲାଇ ଲୌହ ଇସ୍ପାତ ଶିଳ୍ପ କେନ୍ଦ୍ର ଆମର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ନା କର୍ଣ୍ଣାଟକ ନା ଛତିଶଗଡ଼? ତ ଆମର ଯେଉଁ ଛତିଶଗଡ଼ ରହିଲା, ଏହି ଛତିଶଗଡ଼ରେ ଆମର ଭିଲାଇ ଲୌହ ଇସ୍ପାତ କାରଖାନା ରହିଛି। ବୁଝିହେଲା? ଏବଂ ଏହି ଯେଉଁ ଆମର ରହିଲା ଭିଲାଇ ଲୌହ ଇସ୍ପାତ କାରଖାନା, ଆପଣଙ୍କୁ ଯଦି ଏଇଠି କୋଶ୍ଚିନ୍ ପଚାରି ଦେଇପାରେ କି ଏଇଟା ଆମର କେତେ ମସିହାରେ ଆମର ପ୍ରଥମେ ପ୍ରତିଷ୍ଠା ହୋଇଥିଲା ନା ଆମର କେତେ 1955। ବୁଝିହେଲା? 1955 ମସିହାରେ ଆମର ଯେଉଁ ପୂର୍ବତନ ସୋଭିଏତ ସଂଘ ଅଛି, ତାଙ୍କର ସହାୟତାରେ ହିଁ ଏହି ଆମର ଭିଲାଇ ଲୌହ ଇସ୍ପାତ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର ମାଳଭୂମି ଅଞ୍ଚଳରେ ନିମ୍ନୋକ୍ତ ଆମର କେଉଁ ପ୍ରକାର ଜଳବାୟୁ ଆମର ଅନୁଭୂତ ହୋଇଥାଏ? ନା ଆମର କ୍ରାନ୍ତୀୟ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଆମର ଓଡ଼ିଶା ମାଳଭୂମିରେ ସବୁବେଳେ ଅନୁଭୂତ ହୋଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ବାଲିଆ ମୃତ୍ତିକା ଓ ପାହାଡ଼ିଆ ଅଞ୍ଚଳରେ କେଉଁ ଫସଲ ଆମର ଉତ୍ପାଦନ କରାଯାଇଥାଏ? ଯେଉଁ ଆମର ବାଲିଆ ମୃତ୍ତିକା ରହୁଛି ଏବଂ ପାହାଡ଼ିଆ ଅଞ୍ଚଳ ରହୁଛି, ସେହି ଅଞ୍ଚଳରେ ସାଧାରଣତଃ ଆମର କାଜୁ ବାଦାମ ଉତ୍ପାଦନ କରାଯାଇଥାଏ ବା ଏହି ମୃତ୍ତିକା ଉପଯୋଗୀ ହୋଇଥାଏ କେବଳ କାଜୁ ବାଦାମ ଚାଷ କରିବା ପାଇଁ। ନିମ୍ନୋକ୍ତ କେଉଁ ଶିଳ୍ପଟି ମୁଖ୍ୟତଃ କୃଷିଜାତ କଞ୍ଚାମାଲ ଉପରେ ଆମର ନିର୍ଭରଶୀଳ ହେବାକୁ ପଡ଼ିଥାଏ? କାଗଜ, ପଶମ ନା ରେଶମ ନା କାର୍ପାସ? ତ ଆମର ଯେଉଁ କାର୍ପାସ ରହିଲା, ଏହି କାର୍ପାସଟି ସାଧାରଣତଃ ଆମର କୃଷିଜାତ କଞ୍ଚାମାଲ ଉପରେ ସବୁବେଳେ ନିର୍ଭରଶୀଳ ହୋଇଥାଏ। କାହିଁକି ନା ଆମର ଯେଉଁ କାର୍ପାସ ବା ସୂତା ବସ୍ତ୍ର ରହିଲା, ଏହି ସୂତା ବସ୍ତ୍ର ଶିଳ୍ପ ପାଇଁ ଆମର ମୁଖ୍ୟତଃ କଞ୍ଚାମାଲ ହିସାବରେ ଆମେ ତୁଳାକୁ ବ୍ୟବହାର କରିଥାନ୍ତି ଏବଂ ତୁଳା ହେଉଛି ଗୋଟିଏ କ'ଣ ନା ଆମର କୃଷି ଜାତୀୟ ଫସଲ, ହଁ କି ନାହିଁ? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ନୁହେଁ? ସରଳରୁ ଜଟିଳ ନା ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ କରିବା ନା ଜ୍ଞାତରୁ ଅଜ୍ଞାତ ନା ଦୃଷ୍ଟିକୋଣ ସୀମିତ ରଖିବା? ଯଦି ଆମେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ହିସାବରେ ଦେଖିବା, ତାହେଲେ ଆମ ଯେଉଁ ସ୍ଥାନୀୟ ଭୂଗୋଳ ଶିକ୍ଷା ଅଛି, ତାର ଉଦ୍ଦେଶ୍ୟ ଗୋଟେ କୋଉଟା ହେବ ନାହିଁ ନା ଦୃଷ୍ଟିକୋଣ ସୀମିତ ରଖିବା। ଦୃଷ୍ଟିକୋଣ ପିଲାମାନେ ସୀମିତ ରଖିବେ କାହିଁକି? ଯେତେବେଳେ ଆମେ ଗୋଟେ ସ୍ଥାନୀୟ ଭୂଗୋଳ ଶିକ୍ଷା ଆମେ କରୁଛେ, ଭୂଗୋଳର ଶିକ୍ଷାଦାନ ଆମେ କରୁଛେ, ସେତେବେଳେ ଦୃଷ୍ଟିକୋଣକୁ ଆମକୁ ସୀମିତ ରଖିବାର ନାହିଁ। କାରଣ ଶିକ୍ଷାଦାନର ଉଦ୍ଦେଶ୍ୟ ସବୁବେଳେ ହୋଇଥାଏ କ'ଣ? ପିଲାଙ୍କର ଜ୍ଞାନର ପରିସରକୁ ସବୁବେଳେ ବୃଦ୍ଧି କରାଇବା, ବୁଝିହେଲା? ନା କି ତାକୁ ସବୁବେଳେ ସୀମିତ ବା ସଂକୁଚିତ କରି ରଖିବା। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଭୂଗୋଳ ଶିକ୍ଷାରେ କେଉଁଟି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ପଦ୍ଧତି ଦ୍ୱାରା ହୋଇପାରିବା ସମ୍ଭାବନା ଅଧିକ ହୋଇଥାଏ? ମାନେ ସେତେବେଳେ ନିଜ ଆଖିରେ ଦେଖିପାରିବ, କେଉଁ ପଦ୍ଧତିଟା ତାର ବେଶୀ ସମ୍ଭାବନା ଏଠି ରହିଯିବ? ମାଲେସିଆରେ ରବର ଚାଷ, ଏଇଟା ହେଇପାରିବ, ମାନେ ପ୍ରତ୍ୟକ୍ଷ ଭାବରେ ସେ ଦେଖିପାରିବ। ଯେହେତୁ ଆମେ ବହୁତ ଦୂରରେ ରହୁଛେ, ଆମେ ଏବେ କ'ଣ ମାଲେସିଆ ଯିବା, ତାକୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ, ପ୍ରତ୍ୟକ୍ଷ ଭାବରେ ତାକୁ ଦେଖିବା, ଏଇଟା କ'ଣ ଗୋଟେ ସମ୍ଭବ ହେଇପାରିବ? ଏଇଟା ଗୋଟେ କେବେ ବି ସମ୍ଭବ ହୋଇପାରିବ ନାହିଁ। ତାପରେ ଆମର ରହିଲା କୌଣସି ଏକ ଜଳସେଚନ ଯୋଜନା। ହଁ, ଏଇଟା ସମ୍ଭବ ହେଇପାରିବ। କାହିଁକି ନା ଆମର ଯେଉଁ ଜଳସେଚନ ଯୋଜନା ରହିଲା, ଆମର ଯେଉଁ ଆଖପାଖ ଅଞ୍ଚଳରେ ରହିଲା, ସେଠି ଯଦି ଆମର କେଉଁଠି ଜଳସେଚନର ଯୋଜନା ରହିଛି ବା ଜଳସେଚନର ପ୍ରକଳ୍ପ ରହିଛି ବା ଡ୍ୟାମ୍ ରହିଛି କିମ୍ବା ଆମର ଯେଉଁ କେନାଲ ଅଛି ଆମର ଆଖପାଖ ଅଞ୍ଚଳରେ, ସେଠିକି ଆମେ ପିଲାମାନଙ୍କୁ ନେଇପାରିବା ଅତି ସହଜରେ ଏବଂ ସେଠି ଆମେ ତାଙ୍କୁ ଦେଖାଇ ପାରିବା। ସେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବେ କି କେମିତି ଆମର ପାଣି ଜମା କରିକି ରଖାଯାଉଛି ଏବଂ ସେହି ପାଣିକୁ କିଭଳି ଭାବରେ ଆମର ଚାଷ ଜମିକି ଛଡ଼ାଯାଉଛି, ସେ ନିଜ ଆଖିରେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବେ। ଏହି ପଦ୍ଧତିଟି ସବୁଠାରୁ ଅଧିକ ସମ୍ଭାବନା ରହିବ ଆମର ଭୂଗୋଳ ଶିକ୍ଷାରେ, ବୁଝିପାରିଲେ? ବାକି ଆମର ସାମୁଦ୍ରିକ ସ୍ରୋତର ଯେଉଁ ଅଧ୍ୟୟନ ରହିଲା, ଆମେ ପିଲାମାନଙ୍କୁ ସମୁଦ୍ର ପାଖକୁ ତ ନେଇକି ତାଙ୍କୁ ସ୍ରୋତ ଢେଉ ଭିତରକୁ ନେଇକି ତ ଆମେ ତାଙ୍କୁ କେବେ ବି ତାଙ୍କୁ ପଢ଼ାଇ ପାରିବା ନାହିଁ। ଏବଂ ଏସ୍କିମୋ ମାନଙ୍କର ଜୀବନଯାତ୍ରା ବି କେବେ ବି ଗୋଟିଏ ପର୍ଯ୍ୟବେକ୍ଷଣ ଆମେ କରିପାରିବା ନାହିଁ, କାହିଁକିନା ଏଇଟା ଆମର ବହୁତ ଦୂର ରହିବ, ହଁ କି ନାହିଁ? ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଆଲୋଚନା ପଦ୍ଧତିରେ ଶିକ୍ଷଣ ଅସୁବିଧାଟି କ'ଣ ହୁଏ ନା ଆମର ଆଲୋଚନା ପଦ୍ଧତିରେ ଦକ୍ଷ ଓ ଉପଯୁକ୍ତ ବ୍ୟକ୍ତିତ୍ୱଙ୍କର ଶିକ୍ଷକ ଅଭାବ ସବୁବେଳେ ହୋଇଥାଏ। କାହିଁକି ନା ଯେତେବେଳେ ଆମେ ପିଲାମାନେ ଡିସ୍କସନ୍ କରିଥାନ୍ତି, ସେତେବେଳେ ଯଦି ଗୋଟେ ଦକ୍ଷ ଶିକ୍ଷକ ନଥିବେ, ବା ଯଦି ଗୋଟେ ଉପଯୁକ୍ତ ଶିକ୍ଷକ ନଥିବେ, ତ ଡିସ୍କସନ୍ ବେଳେ କ'ଣ ହେବ ନା ସବୁବେଳେ ଆମର ବିଶୃଙ୍ଖଳା ସୃଷ୍ଟି ହେବ। ଯଦି ଦକ୍ଷ ଟିଚର ନଥିବେ, ତାହେଲେ ସେମାନେ କ'ଣ କରିବେ ନା ପିଲାମାନଙ୍କୁ ସେମାନେ ମ୍ୟାନେଜ କରିପାରିବେ ନାହିଁ ବା ତାଙ୍କର କଣ୍ଟ୍ରୋଲ, ସେମାନେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ଯଦି ସେ କଣ୍ଟ୍ରୋଲ ନ କରିପାରିବେ, ତାହେଲେ ଆଲୋଚନା କେବେ ବି ହୋଇପାରିବ ନାହିଁ। ତ ସବୁବେଳେ ଗୋଟିଏ ଆଲୋଚନା ପଦ୍ଧତି ପାଇଁ ସବୁବେଳେ ଗୋଟେ ଦକ୍ଷ ଟିଚର ନେବା ଆବଶ୍ୟକ, ଯେଉଁଟାକି ସେ ଭଲ ଭାବରେ ଶିକ୍ଷାର୍ଥୀମାନଙ୍କୁ ମ୍ୟାନେଜ କରିପାରିବେ। ବୁଝିହେଲା? ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁଟି ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କେଉଁଟା ନୁହେଁ? ଶିକ୍ଷାଦାନରେ ଲକ୍ଷ୍ୟ ହାସଲ ହେଲା କି ନାହିଁ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ମୂଲ୍ୟାୟନର। ଶିକ୍ଷାଦାନକୁ ଅଧିକ ନିଶ୍ଚିନ୍ତ ଭାବରେ ପରିମାର୍ଜିତ କରିବା ପାଇଁ ଆମେ ମୂଲ୍ୟାୟନ କରିଥାନ୍ତି, କାହିଁକି ନା ଆମେ ଦେଖିବା କି ଆମର କେଉଁଠି ଭୁଲ ରହୁଛି ବା କେଉଁଠି ଆମର କମି ରହୁଛି, ଯାହାଫଳରେ କି ଆମେ ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା, ସେହି ହିସାବରେ ଆମର ଶିକ୍ଷାକୁ ଆମେ ଉନ୍ନତରୁ ଉନ୍ନତମାନ ଆମେ ଚେଷ୍ଟା କରିବା କିଭଳି ଭାବରେ ଆମର ଶିକ୍ଷାଦାନରେ ଅଧିକ ବୃଦ୍ଧି ହେବ ବା ଶିକ୍ଷାକୁ ଆମେ କିଭଳି ଭାବରେ ଭଲ ଭାବରେ ପଢ଼ିବା, ଯେଉଁଥିରେ କି ଆମର ପରିମାର୍ଜିତ ହୋଇପାରିବ, ହଁ କି ନାହିଁ? ଏବଂ ଏହା କେବଳ ହିଁ ଆମର ମୂଲ୍ୟାୟନ ଦ୍ୱାରା ହିଁ ହୋଇଥାଏ। ବୁଝିହେଲା? ପରୀକ୍ଷାର୍ଥୀଙ୍କର ବୃତ୍ତି ନିର୍ଦ୍ଧାରଣରେ ବି ମଧ୍ୟ ଆମର ମୂଲ୍ୟାୟନ ସାହାଯ୍ୟ କରିଥାଏ। ଏଇଟା ବି ମଧ୍ୟ ତାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେବ। ପରୀକ୍ଷାର୍ଥୀଙ୍କ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା, ଏଇଟା ଗୋଟିଏ ତାର ମୁଖ୍ୟ ଉଦ୍ଦେଶ୍ୟ ହେବ ନାହିଁ। ବୁଝିହେଲା? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନା ଓ ହର୍ବର୍ଟଙ୍କର ପଞ୍ଚ ସୋପାନ ମଧ୍ୟରେ କେଉଁ ସୋପାନଟି ପ୍ରାୟତଃ ପ୍ରବର୍ତ୍ତନ ହେଉନାହିଁ? ତ ଆମର ବର୍ତ୍ତମାନ ଯେଉଁ ପାଠ ଯୋଜନା ବା ଯେଉଁ ଲେସନ ପ୍ଲାନ୍ ଅଛି, ସେଇଟା ଆମର କ'ଣ କ'ଣ ଅଛି ନା ଆମର ଉପସ୍ଥାପନ ଅଛି, ପ୍ରୟୋଗ ଅଛି ଏବଂ ଉପକ୍ରମ ଅଛି। ଏହି ତିନୋଟି ଯାକ ସୋପାନ ଆମର ଅଛି। ନାହିଁ କ'ଣ ନା ଆମର ଯେଉଁ ସମ୍ପର୍କୀକରଣ, ସେଇ ଅପସନଟା ଆମର ବର୍ତ୍ତମାନ ନାହିଁ। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥାଏ? ପ୍ରଶ୍ନର ଉତ୍ତର ଶିକ୍ଷକଙ୍କୁ ଜଣାଇବା କ'ଣ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେବ? କେବେ ବି ହେବ ନାହିଁ। ମୂଲ୍ୟାୟନ ବ୍ୟକ୍ତିକେନ୍ଦ୍ରିକ ହେବ, ହଁ, ଏଇଟା କେବେ ଗୋଟେ ତାର ମୁଖ୍ୟ ଉଦ୍ଦେଶ୍ୟ ହେବ ନାହିଁ। ଜଣେ ଶିକ୍ଷକ ଗୋଟିଏ ପ୍ରକାର ଉତ୍ତର ପାଇଁ ଭିନ୍ନ ଭିନ୍ନ ନମ୍ବର ବି ମଧ୍ୟ ଦେଇଥାଏ, କାରଣ ଯଦି ଗୋଟେ 10 ମାର୍କର କୋଶ୍ଚିନ୍ ରହିଲା, ସେ କାହାକୁ 5 ଦେବେ, କାହାକୁ 7 ଦେବେ ଏବଂ କାହାକୁ 8 ବି ମଧ୍ୟ ଦେବେ। ତେଣୁ ଏଇଟା ବି ମଧ୍ୟ ତାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେବ ନାହିଁ। ତାହେଲେ ଆମର କ'ଣ ହେବ ନା ଆମର ଯେଉଁ ମୂଲ୍ୟାୟନ ପଦ୍ଧତି ପିଲାମାନେ ରହିଲା, ସେ ମୂଲ୍ୟାୟନ ପଦ୍ଧତିକୁ ସର୍ବମାନ୍ୟ କରିବା ମୂଲ୍ୟାୟନର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେବ। ବୁଝିହେଲା? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ପ୍ରଶ୍ନ ପ୍ରସ୍ତୁତି କରିବା ସମୟରେ ପ୍ରାଥମିକ ସ୍ତରରେ କେଉଁ ଲକ୍ଷ୍ୟ ଉପରେ ସାଧାରଣତଃ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିଥାଏ? ବିଷୟବସ୍ତୁ ଉପରେ ଜ୍ଞାନ ଆହରଣ କରିବା, ନା ଅର୍ଜିତ ଜ୍ଞାନ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ କରିବା, ନା ହସ୍ତକୌଶଳର ପ୍ରଦର୍ଶନ କରିବା, ନା ପାଠ୍ୟବସ୍ତୁ ସମ୍ବନ୍ଧରେ ବୋଧ ଜ୍ଞାନ ଅର୍ଜନ କରିବା? ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ଅର୍ଜିତ ଯେଉଁ ଜ୍ଞାନ ସମସ୍ୟା ସମାଧାନ ଅଛି, ସେ ସମାଧାନ କ୍ଷେତ୍ରରେ କିଭଳି ଭାବରେ ପ୍ରୟୋଗ ହେବ, ସେଥିପ୍ରତି ଆମର ପ୍ରାଥମିକ ସ୍ତରରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପ୍ରଶ୍ନପତ୍ର ନକ୍ସାରେ ମୁଖ୍ୟତଃ କେତୋଟି ଦିଗ ଥାଏ ନା ଆମର ତିନୋଟି ଦିଗ ଥାଏ। କ'ଣ କ'ଣ? ଆମର ଶିକ୍ଷଣ ଉଦ୍ଦେଶ୍ୟ ରହିଲା, ବିଷୟବସ୍ତୁ ରହିଲା ଏବଂ ପ୍ରଶ୍ନର ପ୍ରକାର ରହିଲା। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ଦକ୍ଷତା ଆମର ହାସଲ ହୋଇଥାଏ ନା ଆମର ସମୟରେଖା ପ୍ରସ୍ତୁତି ଦକ୍ଷତାରେ ହାସଲ ହୋଇଥାଏ, ନମୁନା ପ୍ରସ୍ତୁତି କରିବାରେ ଏବଂ ମାନଚିତ୍ର ଅଙ୍କନ କରିବାରେ ବି ମଧ୍ୟ ଦକ୍ଷତା ହାସଲ ହୋଇଥାଏ। ତ ଉପ ସମସ୍ତ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିବନ୍ଧମୂଳକ ପ୍ରଶ୍ନର ଗୋଟିଏ ତ୍ରୁଟି ନୁହେଁ? ପାଠ୍ୟପୁସ୍ତକର ସମସ୍ତ ବିଷୟ ଉପରେ ପ୍ରଶ୍ନ କରିହୁଏ ନାହିଁ ଏବଂ ମୂଲ୍ୟାୟନରେ ବ୍ୟକ୍ତିଗତ ତାରତମ୍ୟ ରହେ। ଶିକ୍ଷାର୍ଥୀଙ୍କୁ ବିଷୟବସ୍ତୁ ଗୁଡ଼ିକ ଘୋଷି ମନେ ରଖିବାକୁ ବି ମଧ୍ୟ ପଡ଼ିଥାଏ ଏବଂ ଶିକ୍ଷାର୍ଥୀ ସ୍ୱାଧୀନ ଭାବେ ଚିନ୍ତା କରି ଉତ୍ତର ଦେବାରେ କୌଣସି ସୁଯୋଗ ପାଇନଥାଏ। ତ ଏଇ ଅପସନଟା ଆପଣମାନଙ୍କ ପାଇଁ କରେକ୍ଟ ରହିବ, କାହିଁକି ନା ଯେଉଁ ଆମର ନିବନ୍ଧମୂଳକ ବା ଏସେ ଟାଇପ୍ ଯେଉଁ କୋଶ୍ଚିନ୍ ରହୁଛି, ସେଥିରେ କ'ଣ ହେବ ନା ଉତ୍ତର ଦେବାର ସୁଯୋଗ ସେ ପାଇନଥାଏ। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦିଲ୍ଲୀର କୁତବ ମିନାର ଯେଉଁ ଅଛି, ତାହାର ଆମର ନିର୍ମାଣର ଶେଷ କିଏ କରିଥିଲେ? କୁତବୁଦ୍ଦିନ ଆଇବାକ ନା ଇଲତୁତମିଶ ନା ବଲବନ ନା ରେଜିଆ? ତ ଆମର ଯେଉଁ ଇଲତୁତମିଶ ରହିଲେ, ଇଲତୁତମିଶ ହିଁ ଆମର କୁତବ ମିନାରର ଯେଉଁ ନିର୍ମାଣ କରାଯାଇଥିଲା, ତାକୁ ସେ ଶେଷ କରିଥିଲେ। କିନ୍ତୁ ଆମର ଆରମ୍ଭ କିଏ କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ତାହେଲେ ଆରମ୍ଭ କିଏ କରିଥିଲେ ନା ଆମର କୁତବୁଦ୍ଦିନ ଆଇବାକ ଏହାକୁ ଆରମ୍ଭ କରିଥିଲେ। କେବେ ନା ଆମର 1199 ମସିହାରେ। ବୁଝିହେଲା? 1199 ମସିହାରେ କୁତବୁଦ୍ଦିନ ଆଇବାକ ତାଙ୍କୁ କୁତବୁଦ୍ଦିନ ଆଇବକ ଏହାକୁ ଆରମ୍ଭ କରିଥିଲେ ଏବଂ ଆମର ଇଲତୁତମିଶ ତାହାକୁ ଶେଷ କରିଥିଲେ ଏହି କୁତୁବ ମିନାରକୁ। ବୁଝିହେଲା? ଏବଂ ଆମର ଏହି ଯେଉଁ କୁତୁବ ମିନାର ରହିଲା, ତାହା ଆମର ଦିଲ୍ଲୀରେ ଅବସ୍ଥିତ ଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ପୁରୀର ଜଗନ୍ନାଥ ମନ୍ଦିର ଆମର କେଉଁ ରାଜବଂଶର ସ୍ଥାପତ୍ୟ ଅଟେ? ସୋମବଂଶ, ଭଞ୍ଜବଂଶ, ଗଙ୍ଗବଂଶ ନା ସୂର୍ଯ୍ୟବଂଶ? ତ ଆମର ଯେଉଁ ଗଙ୍ଗ ଡିନାଷ୍ଟି ରହିଲା, ଏହି ଗଙ୍ଗ ଡିନାଷ୍ଟି ହିଁ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ପୁରୀ ଜଗନ୍ନାଥ ମନ୍ଦିର ଆମର ସ୍ଥାପତ୍ୟ କରିଥିଲେ। ବୁଝିହେଲା? ଆଚ୍ଛା ପିଲାମାନେ, ଏହି ଯେଉଁ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଲା, ସେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ଗଙ୍ଗ ଡିନାଷ୍ଟିର ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ଆମର ତ୍ରୟୋଦଶ ଶତାବ୍ଦୀରେ ହିଁ ତାକୁ ନିର୍ମାଣ କରିଥିଲେ। ଏବଂ ପୁରୀ ଜଗନ୍ନାଥ ମନ୍ଦିର ଆମର ଯେଉଁ ରହିଲା, ତାକୁ ଆମର ପ୍ରତିଷ୍ଠିତ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଦ୍ୱାଦଶ ଶତାବ୍ଦୀରେ ହିଁ ଆମର ଆରମ୍ଭ କରିଥିଲେ। ବୁଝିହେଲା? ଆକବର ନିଜ ସାମ୍ରାଜ୍ୟକୁ 15ଟି ପ୍ରଦେଶରେ ବିଭକ୍ତ କରିଥିଲେ। ସେ ପ୍ରଦେଶ ଗୁଡ଼ିକୁ ଆମର କ'ଣ କୁହାଯାଉଥିଲା? ପ୍ରଗଣା, ସରକାର, ସୁବା ନା ଜିଲ୍ଲା? ତ କ'ଣ କୁହାଯାଉଥିଲା ତାକୁ? ଏ କ୍ୱେଶ୍ଚିନ୍ ଆମେ ବାରମ୍ବାର ପିଲାମାନେ ଡିସ୍କସ୍ କରିଛେ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ସୁବା। ବୁଝିହେଲା? କାହିଁକି ନା ଆକବର ତାଙ୍କର ଯେଉଁ ନିଜ ସାମ୍ରାଜ୍ୟ ଥିଲା, ସେଇ ନିଜ ସାମ୍ରାଜ୍ୟକୁ ସେ ଯେଉଁ 15ଟି ପ୍ରଦେଶରେ ବିଭକ୍ତ କରିଥିଲେ, ସେହି ପ୍ରଦେଶ ଗୁଡ଼ିକୁ ଆମର ସୁବା ବୋଲି କୁହାଯାଉଥିଲା। କାହିଁକି ନା ଆମର ଯେଉଁ ମୋଗଲ ସାମ୍ରାଜ୍ୟ ପିଲାମାନେ ଅଛି, ସେଇ ମୋଗଲ ସାମ୍ରାଜ୍ୟ ଆମର ସବୁଠାରୁ ବଡ଼ ପ୍ରଶାସନିକ ରାଜ୍ୟ ଥିଲା। ବୁଝିହେଲା? ବଡ଼ ପ୍ରଶାସନିକ ରାଜ୍ୟ ଥିଲା। ସେଥିପାଇଁ ସେ ଜଣେ ମୁଖ୍ୟଙ୍କୁ ବାଛୁଥିଲେ, ଯେଉଁ ମୁଖ୍ୟଙ୍କୁ ତାଙ୍କର ସୁବାଦାର ବୋଲି କୁହାଯାଉଥିଲା। ବୁଝିହେଲା? ନେକ୍ସଟ ଦେଖିବା, ଅନ୍ଧକବି ସୁରଦାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନା କରିଥିଲେ? ସୁରସାଗର, ଅମୃତସାଗର, ରାମଚରିତ ମାନସ ନା ପ୍ରେମ ବାଟିକା? ତ ଆମର ଯେଉଁ ଅନ୍ଧକବି ସୁରଦାସ ରହିଲେ, ସେ ଆମର ସୁରସାଗର ଗ୍ରନ୍ଥଟାକୁ ରଚନା କରିଥିଲେ, ଯେଉଁଥିରେ କି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ଓ ବାଲଲୀଳା ଓ ଗୋପଲୀଳାର ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆମର ନିହାତି ଭାବରେ ଏକ୍ଜାମରେ ଗୋଟିଏ ଗ୍ରନ୍ଥ ଉପରେ କୋଶ୍ଚିନ୍ ଆସୁଛି କି ତାହାର ରଚୟିତା କିଏ ବା ରଚୟିତା ଦେଇଥିବ, ପଚାରିଥିବ କି ସେ କେଉଁ ଗ୍ରନ୍ଥ ରଚନା କରିଥିଲେ। ବୁଝିହେଲା? ତ ଆମର ଅନ୍ଧକବି ସୁରଦାସ ଆମର ସୁରସାଗର ରଚନା କରିଥିଲେ। ଏବଂ ଆମର ଯେଉଁ ଅମୃତ ସାଗର ରହିଲା, ଏହି ଅମୃତ ସାଗର ବା ସାଧୁ ଦର୍ଶନ, ଅମୃତ ସାଗରକୁ ଆଉ କ'ଣ କୁହାଯାଏ ନା ଆମର ସାଧୁ ଦର୍ଶନ। ମନେ ରଖନ୍ତୁ ଏଇ ନାଁଟା, ସାଧୁ ଦର୍ଶନ ବି ଆପଣଙ୍କୁ ପଚାରିଦେବ, ସେଇଠୁ ଆପଣମାନେ ଭାବୁଥିବେ କି ସାଧୁ ଦର୍ଶନ କୋଉଟା। ଅମୃତ ସାଗର ଯୋଉଟା, ତାର ଅନ୍ୟ ନାଁ ହେଉଛି କ'ଣ ନା ଆମର ସାଧୁ ଦର୍ଶନ, ଯାହାକୁ ରଚୟିତା କରିଥିଲେ କିଏ ନା ଆମର ରାଜକିଶୋର ବାରିକ। ବୁଝିହେଲା? ରାଜକିଶୋର ବାରିକ ତାକୁ ଆମର ରଚନା କରିଥିଲେ। ବାକି ଆମର ଯୋଉ ରାମଚରିତ୍ର ମାନସ ରହିଲା, ସେ ରାମଚରିତ୍ର ମାନସ ଆମର ଗୋସ୍ୱାମୀ ତୁଳସୀ ଦାସ ରଚନା କରିଥିଲେ। ଏବଂ ଆମର ଯୋଉ ପ୍ରେମ ବାଟିକା ରହିଲା, ଏହି ପ୍ରେମ ବାଟିକାକୁ ଆମର ରସଖାନ, ଆମର ଯୋଉ ରସଖାନ ରହିଲେ, ସେଇ ରସଖାନଙ୍କ ଦ୍ୱାରା ହିଁ ଆମର ପ୍ରେମ ବାଟିକା ଯୋଉ ଗ୍ରନ୍ଥ ରହିଲା, ତାହା ରଚନା କରାଯାଇଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହମ୍ମଦ ତୁଗଲକ ଦିଲ୍ଲୀର ଦୌଲତାବାଦକୁ ନିଜର ରାଜଧାନୀ ଉଠାଇ ନେଇଥିଲେ। ନିମ୍ନୋକ୍ତ ମଧ୍ୟରୁ ଦୌଲତାବାଦର ଆଧୁନିକ ନାମ କୋଉଟା? ହାଇଦ୍ରାବାଦ, ଔରଙ୍ଗାବାଦ ନା ଫିରୋଜାବାଦ ନା ଅହମ୍ମଦାବାଦ? ତ ଆମର ଯୋଉ ଔରଙ୍ଗାବାଦ ରହିଲା, ଔରଙ୍ଗାବାଦ ହିଁ ତାର ଆଧୁନିକ ନାମ। କିନ୍ତୁ ବର୍ତ୍ତମାନ ଯୋଉ ଆମର ଔରଙ୍ଗାବାଦ ରହିଲା, ସେହି ଔରଙ୍ଗାବାଦର ବର୍ତ୍ତମାନ ନାମର କ'ଣ ଅଛି ନା ଆମର ଛତ୍ରପତି ସମ୍ଭାଜୀନଗର ଅଛି, ଯୋଉଟାକି ଆମର ମହାରାଷ୍ଟ୍ରରେ ରହିଛି। ବୁଝିହେଲା? ମେଗାସ୍ଥିନସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଗ୍ରୀସର କେଉଁ ଭାବେ ଆସିଥିଲେ? ରାଜା ଭାବେ ନା ସେନାପତି ଭାବେ ନା ଧର୍ମ ପ୍ରଚାରକ ଭାବେ ନା ରାଜଦୂତ ଭାବେ? ତ କୋଉ ହିସାବରେ ସେ ଆସିଥିଲେ ନା ଆମର ରାଜଦୂତ ଭାବରେ ଆସିଥିଲେ। କିଏ ନା ଆମର ମେଗାସ୍ଥିନସ୍। ବୁଝିହେଲା? ମେଗାସ୍ଥିନସ୍ ଆମର ରାଜଦୂତ ଭାବରେ ଆସିଥିଲେ। ସେ ଯେତେବେଳେ ଆମର ଭାରତରେ ରହୁଥିଲେ, ସେ ଭାରତରେ ରହିବା ଭିତରେ ତାଙ୍କର ଯେଉଁ ସବୁ ଅନୁଭୂତି ଅଛି, ସେହି ଅନୁଭୂତିକୁ ନେଇକି ସେ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁ ପୁସ୍ତକର ନାମ ଥିଲା କ'ଣ ନା ଆମର ଇଣ୍ଡିକା ପୁସ୍ତକ। ବୁଝିହେଲା? ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କି ମେଗାସ୍ଥିନସ୍ କେଉଁ ପୁସ୍ତକ ରଚନା କରିଥିଲେ ନା ଇଣ୍ଡିକା ପୁସ୍ତକ। ବୁଝିହେଲା? ରାଜା ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ, ଜୈନ, ବୈଷ୍ଣବ ନା ଖ୍ରୀଷ୍ଟ? ତ ଆମର ରାଜା ଯୋଉ ଖାରବେଳ ରହିଲେ, ଖାରବେଳ ରାଜା ଆମର ଜୈନ ଧର୍ମ ଗ୍ରହଣ କରିଥିଲେ ଏବଂ ଖାରବେଳ ଯୋଉ ରାଜା ରହିଲେ, ସେ ଜୈନ ଧର୍ମର ଜଣେ ବଡ ପୃଷ୍ଠପୋଷକ ଓ ଅନୁଗାମୀ ବି ମଧ୍ୟ ଥିଲେ। ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? କଲିକତା, ବମ୍ବେ, ସୁରତ ନା ମାନ୍ଦ୍ରାଜ? ତ କେଉଁଠି ଦେଇଥିଲେ ନା ଆମର ଯୋଉ ସୁରଟ ରହିଲା, ସେ ସୁରଟରେ ସେ ଅନୁମତି ଦେଇଥିଲେ, ସେଇଠି ସର୍ବପ୍ରଥମେ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ। ବୁଝିହେଲା? ତାହେଲେ କେତେ ମସିହାରେ ଦେଇଥିଲେ ନା ଆମର 1613 ମସିହାରେ। ବୁଝିହେଲା? 1613 ମସିହାରେ ସୁରଟ ଠାରେ ପ୍ରଥମେ ସ୍ଥାୟୀ ବାଣିଜ୍ୟ କେନ୍ଦ୍ର ବା କାରଖାନା ସ୍ଥାପନ କରିବା ପାଇଁ ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେ ଅନୁମତି ଦେଇଥିଲେ। ବୁଝିହେଲା? କୁଖ୍ୟାତ ଅନ୍ଧକୂପ ହତ୍ୟା କେଉଁଠାରେ ସଂଗଠିତ ହୋଇଥିଲା? ସେଣ୍ଟ ଥମାସ ଦୁର୍ଗ ନା ଫୋର୍ଟ ୱିଲିୟମ ଦୁର୍ଗ ନା ଲାଲ କିଲା ନା ଆଗ୍ରା ଦୁର୍ଗ? ତ ଆମର ଯେଉଁ ଫୋର୍ଟ ୱିଲିୟମ ଦୁର୍ଗ ଅଛି, ସେଇଠାରେ ହିଁ ଆମର ଯେଉଁ ଅନ୍ଧକୂପ ହତ୍ୟା ବା ଯେଉଁ ବ୍ଲାକ୍ ହୋଲ୍ ଟ୍ରାଜେଡି ଥିଲା, ସେଇଟା ଆମର ସଂଗଠିତ ହୋଇଥିଲା। କେଉଁଠାରେ ନା ଆମର ଯେଉଁ କୋଲକାତାରେ ରହିଲା। ଯେଉଁ ଫୋର୍ଟ ୱିଲିୟମ ଦୁର୍ଗ କେଉଁଠି ଅଛି ଆମର? ନା ଆମର କୋଲକାତାରେ ଅଛି। ବୁଝିହେଲା? କୋଲକାତାରେ ଅଛି, ସେଇଠି ହିଁ ଆମର ସଂଗଠିତ ହୋଇଥିଲା। ତାହେଲେ କେତେ ମସିହାରେ ପିଲାମାନେ? ନା ଆମର ରହିଲା କେତେ, 1756ରେ। ବୁଝିହେଲା? 1756 ଜୁନ୍ 20ରେ, ଜୁନ୍ 20ରେ ଆମର 1756ରେ ଏଇଟା ଆମର ରାତିରେ ହିଁ ଏହି ଘଟଣାଟା ଘଟିଥିଲା। ସେଥିପାଇଁ ତାକୁ ଆମେ ଅନ୍ଧକୂପ ହତ୍ୟା ବା ବ୍ଲାକ୍ ହୋଲ୍ ଟ୍ରାଜେଡି ବୋଲି ଆମେ କହୁଛେ। ସ୍ୱଦେଶୀ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1919 ମସିହା ନା 1904 ମସିହା ନା 1905 ମସିହା ନା 1920 ମସିହା? ତ କେବେ ହୋଇଥିଲା ଆମର? ନା ଆମର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ଯୋଉଟାକି ହେଉଛି 1905 ମସିହା। 1905 କେତେ ନା ଆମର ଅଗଷ୍ଟ 7। ବୁଝିହେଲା? 7 ଅଗଷ୍ଟ 1905ରେ ଆମର ହୋଇଥିଲା କ'ଣ ନା ଆମର ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ଏବଂ ଆମର ଯେଉଁ 1920 ରହିଲା, ଏହି 1920ରେ ଆମର ନନ୍ କର୍ପୋରେସନ ମୁଭମେଣ୍ଟ ବି ମଧ୍ୟ ଆରମ୍ଭ ହୋଇଥିଲା। ବୁଝିହେଲା? ଆଚ୍ଛା ପିଲାମାନେ, ଏ ଯେଉଁ ସ୍ୱଦେଶୀ ଆନ୍ଦୋଳନ ରହିଲା, ସେଇଟା ଆମର କେଉଁଠୁ ଆରମ୍ଭ ହୋଇଥିଲା ନା ଆମର କଲିକତା ଟାଉନ ହଲରୁ ହିଁ ଆରମ୍ଭ ହୋଇଥିଲା। ଏଇଟା ମନେ ରଖନ୍ତୁ, ଯଦି ପଚାରିଦେବ ଆପଣମାନଙ୍କୁ କି ଆପଣମାନେ ଯଦି ପଚାରିଦେବ କି ସ୍ୱଦେଶୀ ଆନ୍ଦୋଳନ ଯେଉଁ ରହିଲା, ସେଇଟା ଆମର କେଉଁଠୁ ଆରମ୍ଭ ହୋଇଥିଲା ନା କଲିକତାର ଟାଉନ ହଲରୁ ଆମର ଆରମ୍ଭ ହୋଇଥିଲା 1905 7 ଅଗଷ୍ଟରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ଆମର କିଏ ଲାଗୁ କରାଇଥିଲେ? ଲର୍ଡ ଡେଲହାଉସି ନା ଲର୍ଡ କର୍ଣ୍ଣୱାଲିସ୍ ନା ଲର୍ଡ ହେଷ୍ଟିଙ୍ଗସ୍ ନା ଲର୍ଡ କର୍ଜନ? ତ କିଏ କରିଥିଲେ? ଆମର ଲର୍ଡ କର୍ଣ୍ଣୱାଲିସ୍ ଆମର ପ୍ରଥମେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ଲାଗୁ କରାଇଥିଲେ। ବୁଝିହେଲା? କେବେ ନା ଆମର 1793ରେ। 1793ରେ ଆମର ବଙ୍ଗ, ବିହାର ଓ ଓଡ଼ିଶାରେ ସେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ଲାଗୁ କରାଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଆମର କେଉଁଠି ବସିଥିଲା? କଲିକତା, ବମ୍ବେ, ମାନ୍ଦ୍ରାଜ ନା ଲାହୋର? ତ ଆମର ଯେଉଁ ବମ୍ବେ ରହିଲା ବା ଯେଉଁ ବର୍ତ୍ତମାନରେ ଆମେ ଯାହାକୁ ମୁମ୍ବାଇ ବୋଲି କହୁଛେ, ସେହି ମୁମ୍ବାଇ ଠାରେ ହିଁ ଆମର ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା ଆମର କିଏ କହିଥିଲେ? ଲାଲ ଲଜପତ ରାୟ ନା ବିପିନ ଚନ୍ଦ୍ର ପାଲ ନା ମହାତ୍ମା ଗାନ୍ଧୀ ନା ବାଲ ଗଙ୍ଗାଧର ତିଲକ? ତ ଏହା କିଏ କହିଥିଲେ ନା ଆମର ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ 2025ରେ ଆସିଥିଲା କି ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ କ'ଣ ନା ହାସଲ କରିକି ହିଁ ରହିବି। ବୁଝିହେଲା? ତ ଏଇଟା ଆମର ବାଲ ଗଙ୍ଗାଧର ତିଲକ କହିଥିଲେ। ଏଇଟା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମିଳିଯିବ କି ଲାଲ ଲଜପତ ରାୟ ଆମର କ'ଣ କହିଥିଲେ, ବିପିନ ଚନ୍ଦ୍ର ପାଲ କ'ଣ କହିଥିଲେ ଏବଂ ମହାତ୍ମା ଗାନ୍ଧୀ ଆମର କ'ଣ କହିଥିଲେ। ନିମ୍ନୋକ୍ତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଇଟାଲୀର ଅଧିବାସୀ? ଜର୍ଜ ୱାଶିଂଟନ, ମାଜିନ୍ ନା ବିସ୍ମାର୍କ ନା ଭଲଟାୟାର? ତ ଆମର ଯେଉଁ ମାଜିନ୍ ରହିଲେ, ମାଜିନ୍ ହେଉଛନ୍ତି ଆମର ଇଟାଲୀର ଅଧିବାସୀ। ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଉଛି? ଡିସେମ୍ବର 8 ନା ଡିସେମ୍ବର 9 ନା ଅକ୍ଟୋବର 2 ତାରିଖ ନା ଡିସେମ୍ବର 10? ଏଇ କ୍ୱେଶ୍ଚିନ୍ଟା ବି ମଧ୍ୟ ଆପଣମାନଙ୍କର ଏହି 2025ରେ ପଚାରିଥିଲା, ଯେଉଁଟାକି ହେଉଛି ଡିସେମ୍ବର 10ରେ ହିଁ ଆମର କ'ଣ କରାଯାଇଥାଏ ନା ଆମର ଯେଉଁ ମାନବିକ ଅଧିକାର ଦିବସ ରହିଲା, ସେଇଟାକୁ ଆମର ପାଳନ କରାଯାଇଥାଏ। ବୁଝିହେଲା? ଯେଉଁଟା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ବୋଲି ଆମେ କହୁଛେ। କେଉଁ ଦେଶର ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ ରୂପେ ଆମର ପରିଗଣିତ ହେଉଛି? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ନା ଯୁଗୋସ୍ଲୋଭିଆ ନା ଫ୍ରାନ୍ସ? କେଉଁ ଦେଶର ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ ରୂପେ ପରିଗଣିତ ହେଉଛି? ଆମର ଯେଉଁ ଭାରତ ରହିଲା, ସେ ଭାରତ ଦେଶ ହିଁ ଆମର ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ ରୂପେ ପରିଗଣିତ ହେଉଛି। ବୁଝିହେଲା? କାହିଁକି ନା ଆମ ଭାରତରେ ଯେଉଁ ସମ୍ବିଧାନ ରହିଛି, ସେଇ ସମ୍ବିଧାନ ପୁରା ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ, ଯେଉଁଥିରେ କି ଆମର ମୂଳ ସମ୍ବିଧାନରେ ଆମର 395ଟି ଆର୍ଟିକିଲ ରହିଛି, 22 ପାର୍ଟସ ରହିଛି ଏବଂ 8 ସିଡ୍ୟୁଲ୍ ରହିଛି। ବୁଝିହେଲା? ଯେଉଁଟାକୁ ଆମର ପ୍ରିପେୟାର କରିବା ପାଇଁ କେତେ ଦିନ ଲାଗିଥିଲା ନା ଆମର 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏଇଟା ମନେ ରଖନ୍ତୁ କି ସେଇଟା ଆମର ପ୍ରିପେୟାର ହେବାକୁ କେତେ ଟାଇମ୍ ଲାଗିଥିଲା ନା ଆମର 2 ବର୍ଷ 11 ମାସ 18 ଦିନ ଆମର ଲାଗିଥିଲା କେବଳ ଏହି ଲିଖିତ ସମ୍ବିଧାନକୁ ପ୍ରସ୍ତୁତ ହେବା ପାଇଁ। ବୁଝିପାରିଲେ ତ? ତ କେତୋଟି ଆର୍ଟିକିଲ ଅଛି ସେଇଟା ମନେ ରଖନ୍ତୁ, 395ଟି, 395ଟି ଆମର ଆର୍ଟିକିଲ ଅଛି, 22ଟା ଆମର ଭାଗ, 22 ପାର୍ଟଟା, 22 ପାର୍ଟ ଅଛି, 22ଟି ଆମର ଭାଗ ଅଛି ଏବଂ କେତୋଟି ସିଡ୍ୟୁଲ୍ ଅଛି ଆମର ନା ଆମର 8ଟି ସିଡ୍ୟୁଲ୍ ଅଛି। ବୁଝିପାରିଲେ? ଆମ ସମ୍ବିଧାନରେ ଭାରତୀୟ ନାଗରିକର କେତୋଟି ମୌଳିକ କର୍ତ୍ତବ୍ୟ ଅଛି? 6ଟି, 10ଟି ନା 11ଟି ନା 12ଟି? ତ କେତୋଟି ଅଛି ନା ଆମର 11ଟି ମୌଳିକ କର୍ତ୍ତବ୍ୟ ଅଛି। ବୁଝିହେଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମେ ଯେଉଁ କହୁଛେ, ସେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର 11ଟି ରହିଛି, ଯେଉଁଟାକି ଆମ ସମ୍ବିଧାନର ପାର୍ଟ 4 ଏରେ ଏବଂ ଆର୍ଟିକିଲ 51 ଏରେ ବର୍ଣ୍ଣିତ ରହିଛି। ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ ଆମର କିଏ ନିଯୁକ୍ତି ଦେଇଥାନ୍ତି? ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ନା ବାଚସ୍ପତି ନା ରାଷ୍ଟ୍ରପତି? ତ ଆମର ଯେଉଁ ରାଷ୍ଟ୍ରପତି ରହିଲେ, ରାଷ୍ଟ୍ରପତି ହିଁ ଆମର ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ବୁଝିହେଲା? ଯେଉଁଟାକି ଆମର ଭାରତୀୟ ସମ୍ବିଧାନର ଆର୍ଟିକିଲ 75 1ରେ ହିଁ, 1 ଅନୁସାରେ ହିଁ ଏହି ମନ୍ତ୍ରୀ ପରିଷଦ ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, ଯୋଉଟାକି ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ନେଇଥାନ୍ତି କିଏ ନା ଆମର ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ହିଁ ରାଷ୍ଟ୍ରପତି ଆମର ମନ୍ତ୍ରୀ ପରିଷଦର ଅନ୍ୟ ଯେତେ ସବୁ ମନ୍ତ୍ରୀମାନେ ଆମର ରହିଲେ, ସେମାନଙ୍କୁ ସେ ନିଯୁକ୍ତି ଦେଇଥାନ୍ତି। ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଓ ସର୍ବୋଚ୍ଚ କେତେ ଜଣ ପଞ୍ଚ ରହିବା ଆବଶ୍ୟକ? 9ରୁ 23 ନା 11ରୁ 27 ନା 11ରୁ 25 ନା 15ରୁ 29? ତ ଆମର ଯେଉଁ ଗ୍ରାମ ପଞ୍ଚାୟତ ରହିଲା ପିଲାମାନେ, ସର୍ବନିମ୍ନ ଆମର 11 ଜଣ ସଦସ୍ୟ ରହିପାରିବେ ଏବଂ ସର୍ବୋଚ୍ଚ ଆମର 25 ଜଣ ସଦସ୍ୟ ରହିପାରିବେ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ପଞ୍ଚାୟତ ସମିତି ପଞ୍ଚାୟତ ରାଜର କେଉଁ ସ୍ତରରେ ଅଛି? ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ନା ତୃତୀୟ ସ୍ତର ନା ଚତୁର୍ଥ ସ୍ତର? ତ କେଉଁ ସ୍ତରରେ ଅଛି? ଏଇଟା ଆମର କ'ଣ ନା ଆମର ଥ୍ରୀ ଟାୟାର ସିଷ୍ଟମ। ବୁଝିହେଲା? ଏଇଟା ହେଉଛି ଆମର ଥ୍ରୀ ଟାୟାର ସିଷ୍ଟମ, ଯୋଉଟାକି ପଞ୍ଚାୟତ ସମିତି ଆମର ଆସୁଛି କୋଉଥିରେ ନା ଆମର ଦ୍ୱିତୀୟ ସ୍ତରରେ ଆସୁଛି। ବୁଝିହେଲା? ତାହେଲେ ପ୍ରଥମ ସ୍ତରରେ ଆମର କ'ଣ ଆସୁଛି ନା ଆମର ଗ୍ରାମ, ଯେଉଁ ଆମର ଗ୍ରାମ ପଞ୍ଚାୟତ ରହିଲା, ସେଟା ଆମର ପ୍ରଥମ ସ୍ତର ଏବଂ ତୃତୀୟ ସ୍ତରରେ ଆମର ରହୁଛି କ'ଣ ନା ଆମର ଜିଲ୍ଲା ପରିଷଦ। ନିମ୍ନୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଇତିହାସର ଶିକ୍ଷାଦାନରେ ସବୁଠାରୁ ଆମର ବାସ୍ତବ ପଦ୍ଧତି ହୋଇଥାଏ? ଗଳ୍ପ କଥନ, ବର୍ଣ୍ଣନାତ୍ମକ ନା ଉତ୍ସ ନା ନାଟକ ଅଭିନୟ? ତ ଏଠି ସବୁ ଅପସନ୍ ଗୁଡ଼ିକ ତ ଆପଣମାନଙ୍କ ପାଇଁ ଠିକ୍ ରହିବ, କାରଣ ଆମେ ଯେହେତୁ ଇତିହାସ ପଢ଼ଉଛେ, ଯଦି ଛୋଟ ପିଲାମାନେ ଅଛନ୍ତି ତାହେଲେ ଆମେ ତାଙ୍କୁ ଗଳ୍ପ କଥନ ମାଧ୍ୟମରେ ଆମେ ପଢ଼ାଇ ପାରିବା, ଉତ୍ସ ମାଧ୍ୟମରେ ବି ଆମେ ପଢ଼ାଇ ପାରିବା, ବର୍ଣ୍ଣନା କରିକି ବି ମଧ୍ୟ ଆମେ ପଢ଼ାଇ ପାରିବା, ନାଟକ ଅଭିନୟ କରିକି ବି ମଧ୍ୟ ଆମେ ପଢ଼ାଇ ପାରିବା। କିନ୍ତୁ ଆମକୁ ଏଠି ବେଷ୍ଟ ଅପସନ୍ ଆମକୁ ଚୁଜ୍ କରିକି ତାର ଆନ୍ସର କରିବାର ଅଛି। ତ ବେଷ୍ଟ ଅପସନ୍ ଆପଣମାନଙ୍କ ପାଇଁ ହେଇଯିବ କ'ଣ ନା ନାଟକ ଅଭିନୟ। ବୁଝିହେଲା? ଯେଉଁଥିରେ କି ପିଲାମାନେ କ'ଣ କରିବେ ନା ନିଜେ ସେହି କ୍ୟାରେକ୍ଟର ପ୍ଲେ କରିବେ, ଯେଉଁଥିରେ କି ସେମାନେ ଯେଉଁ ଇତିହାସଟାକୁ ପଢ଼ିବେ ତାହା ଦ୍ୱାରା ସେ ଇତିହାସଟା ଜୀବନ୍ତ ହୋଇପାରିବ। ବୁଝିହେଲା? ଯେଉଁଟାକି ଆମର ଡ୍ରାମାଟାଇଜେସନ୍ ଆମେ କହୁଛେ। ଡ୍ରାମାଟାଇଜେସନ୍ ମେଥଡ଼ ହିସାବରେ ଯଦି ଇତିହାସକୁ ଆମେ ପଢ଼ାଇ ପାରୁଛେ, ତାହେଲେ ସେଇଟା ସବୁଠାରୁ ଗୋଟିଏ ବାସ୍ତବ ପଦ୍ଧତି ହୋଇପାରିବ। ବୁଝିପାରିଲେ? ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏହା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଆମକୁ କିଏ କହିଥିଲେ? ଟାଗୋର, ଡକ୍ଟର ଏସ୍ ରାଧାକୃଷ୍ଣ ନା ବ୍ଲକ୍ ନା ମିଲର? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ବ୍ଲକ୍। ଏହାକୁ କହିଥିଲେ କି ଇତିହାସ ସମୟ ଅନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାର ପ୍ରଥମେ କରିଥିଲେ? ପେଷ୍ଟାଲୋଜି, ବ୍ଲୁମ୍, ଷ୍ଟାନଲି ହଲ୍ ନା ଇଜେ ସିମ୍ପସନ୍? ତ କିଏ କରିଥିଲେ ଆମର ନା ଆମ ଯେଉଁ ପେଷ୍ଟାଲୋଜି ରହିଲେ, ପେଷ୍ଟାଲୋଜି ତ ପ୍ରଥମ ଥର ପାଇଁ ଆମର ବୃତ୍ତ ବ୍ୟବସ୍ଥାର ବ୍ୟବହାର କରିଥିଲେ। ଜଣେ ବୃଦ୍ଧା 1942 ମସିହା ଅଗଷ୍ଟ ବିପ୍ଳବ ବିଷୟରେ ତାଙ୍କର ଅନୁଭୂତି, ତାଙ୍କର ନିଜର ଯେଉଁ ଅନୁଭୂତି ଥିଲା, ସେ ଶ୍ରେଣୀରେ ଯାଇକି ବର୍ଣ୍ଣନା କରିଥିଲେ। ଶିକ୍ଷାର୍ଥୀମାନେ ତାକୁ ଯେତେବେଳେ ଆନନ୍ଦର ସହିତ ଶୁଣିଥିଲେ, ତେବେ ଶିକ୍ଷାର୍ଥୀମାନଙ୍କର ଏଠି କି ପ୍ରକାର ଏକ୍ସପିରିଏନ୍ସ ଅର୍ଜନ କଲେ? କି ପ୍ରକାର ଏକ୍ସପିରିଏନ୍ସ? ଯେଉଁ ଆମର ପ୍ରତ୍ୟକ୍ଷ ରହିଲା, ପ୍ରତୀକ ରହିଲା, ପ୍ରକାରାତ୍ମକ ରହିଲା ନା ପରୋକ୍ଷ ରହିଲା? ଯେତେବେଳେ ଜଣେ ବୃଦ୍ଧା 1942 ମସିହାରେ ଯେଉଁ ଅଗଷ୍ଟ ବିପ୍ଳବ ହୋଇଥିଲା, ସେ ସେଠି ପ୍ରେଜେଣ୍ଟ ଥିଲେ ଏବଂ ସେ ତାଙ୍କର ନିଜର ଯେଉଁ ଅନୁଭୂତି ରହିଲା, ତାହା ଆସିକି ସେ କ୍ଲାସରୁମ୍ରେ କ'ଣ କରିଥିଲେ ନା ବର୍ଣ୍ଣନା କରିଥିଲେ। ଏହାଦ୍ୱାରା ଯେତେବେଳେ ଆମେ ପିଲାମାନେ ଦେଖିବା, ଯେତେବେଳେ ପ୍ରତ୍ୟକ୍ଷ, ବୁଝିହେଲା? ପ୍ରତ୍ୟକ୍ଷ ମାନେ କ'ଣ? ଆମର ଯେଉଁ ଡାଇରେକ୍ଟ ଏକ୍ସପିରିଏନ୍ସ ଆମେ ଯେଉଁଟାକୁ କହୁଛେ, ଯଦି ପିଲାମାନେ ସେଠି ଯଦି ନିଜେ ଯଦି କୌଣସି ଆନ୍ଦୋଳନରେ ସାମିଲ ହୋଇଥାନ୍ତେ କିମ୍ବା ନିଜେ ଯଦି ସେଇ 1942 ଅଗଷ୍ଟ ମସିହାରେ ଯେଉଁ ଅଗଷ୍ଟ ବିପ୍ଳବ ଯେଉଁ ହୋଇଥିଲା 1942 ମସିହାରେ, ସେଠି ଯଦି ସେ କିଛି କାର୍ଯ୍ୟ କରିଥାନ୍ତେ, ତେବେ ତାହେଲେ ସେଇଟା ଆମର କ'ଣ ନା ଆମର ଡାଇରେକ୍ଟ ଏକ୍ସପିରିଏନ୍ସ ବା ପ୍ରତ୍ୟକ୍ଷ ଅଭିଜ୍ଞତା ହୋଇଥାନ୍ତା। ତେବେ ଏଇ ଅପସନଟା କ'ଣ ହେବ ନା ଆମର ଭୁଲ ହେବ, ହଁ କି ନାହିଁ? ତାହେଲେ ଆମର ଯେଉଁ ପ୍ରତୀକ ରହିଲା କ'ଣ? ପ୍ରତୀକ ଅଭିଜ୍ଞତା କେତେବେଳେ ଗୋଟେ ଶିକ୍ଷାର୍ଥୀ ଅର୍ଜନ କରିଥାଏ? ଯେତେବେଳେ ପିଲାମାନେ କେବଳ ବହିରୁ କିଛି ଜିନିଷଟାକୁ ଜାଣିଥାନ୍ତି। ଯେମିତିକି 1942 ମସିହାରେ ଯେଉଁ ଅଗଷ୍ଟ ବିପ୍ଳବ ହେଲା, ସେହି ଅଗଷ୍ଟ ବିପ୍ଳବକୁ ଯଦି କେବଳ ସେ ବହିରୁ ପଢ଼ିଥାନ୍ତେ ବା ତାର କିଛି ପ୍ରତୀକାତ୍ମକ ବା କିଛି ସିମ୍ବଲିକକୁ ୟୁଜ୍ କରିକି ସେ ଜାଣିଥାନ୍ତେ କି 1942 ମସିହାରେ ଯେଉଁ ଅଗଷ୍ଟ ବିପ୍ଳବ ହେଇଥିଲା, ସେଥିରେ କ'ଣ ହେଇଥିଲା, ସେତେବେଳେ ତାହେଲେ ତାଙ୍କର ଯାଇକି କ'ଣ ହେବ ନା ତାଙ୍କର ଯେଉଁ ପ୍ରତୀକାତ୍ମକ ଏକ୍ସପିରିଏନ୍ସ ଅଛି, ସେତେବେଳେ ସେ ତାକୁ ଅର୍ଜନ କରିପାରିବେ। ବୁଝିଲା? ତାହେଲେ ଏଇ ଅପସନଟା ବି ମଧ୍ୟ ଆମର ଭୁଲ ହେବ। ପ୍ରକାରାତ୍ମକ ଅଭିଜ୍ଞତା ସେ କେତେବେଳେ ଅର୍ଜନ କରିବେ ନା ଯେତେବେଳେ ପିଲାମାନେ ସେହି ଆନ୍ଦୋଳନର କୌଣସି ଫଟୋ ବା ଭିଡ଼ିଓ ଦ୍ୱାରା ସେଇଟା ଜାଣିପାରିବେ, ସେତେବେଳେ ସେ ପ୍ରକାରାତ୍ମକ ଅଭିଜ୍ଞତାକୁ ଅର୍ଜନ କରିପାରିବେ। ତାହେଲେ ଏଇ ଅପସନ୍ ବି ମଧ୍ୟ ଭୁଲ ହେବ। ତାହେଲେ ପରୋକ୍ଷ ଅଭିଜ୍ଞତା ଯେଉଁ ରହିଲା, ପରୋକ୍ଷ ଅଭିଜ୍ଞତା ମାଧ୍ୟମରେ ହିଁ ବା ଯେଉଁଟା ଡାଇରେକ୍ଟ ଏକ୍ସପିରିଏନ୍ସ ରହୁଛି, ସେଇଥିରେ ହିଁ ଶିକ୍ଷାର୍ଥୀମାନେ କ'ଣ କରିବେ? ଯେମିତିକି ଦେଇଛି ଆପଣମାନଙ୍କର 1942 ମସିହା କଥା, ଯଦି ଶିକ୍ଷାର୍ଥୀମାନେ ନିଜେ ସେଇ 1942 ମସିହାର ଅଗଷ୍ଟ ବିପ୍ଳବରେ ଭାଗ ନେଇଥାନ୍ତେ ବା ତାକୁ ନିଜ ଆଖିରେ ଦେଖିଥାନ୍ତେ, ତାହେଲେ ସେମାନେ କ'ଣ, କିନ୍ତୁ ସେଠି ସେ କ'ଣ ଦେଖି ନାହାନ୍ତି ବା ସେହି ଯେଉଁ ଅଗଷ୍ଟ ବିପ୍ଳବରେ ସେ ଭାଗ ନେଇନାହାନ୍ତି, କିନ୍ତୁ ଜଣେ ବୃଦ୍ଧାଙ୍କ ମୁହଁରୁ ସେହି ସମୟର ଜୀବନ୍ତ ଗଳ୍ପ ବା ଯେଉଁ କାହାଣୀ ବା ଯେଉଁ ତାଙ୍କର ଅନୁଭୂତି ରହିଲା, ସେ କେବଳ ତାଙ୍କୁ ଶୁଣିଛନ୍ତି ଏବଂ ତାକୁ ଇମାଜିନ୍ କରୁଛନ୍ତି କି ସେହି ଯେଉଁ ଅଗଷ୍ଟ ବିପ୍ଳବ ହେଇଥିଲା, ସେଥିରେ ସବୁ କ'ଣ କ'ଣ ହୋଇପାରିବ ବା କ'ଣ କ'ଣ ହୋଇଥିଲା। ବୁଝିହେଲା? ତେଣୁ ଏଇଟା ଆମର କ'ଣ ହବ ନା ଏଇଟା ଆମର ଗୋଟେ ଇନଡାଇରେକ୍ଟ ଏକ୍ସପିରିଏନ୍ସରେ ଯିବ। ବୁଝିହେଲା? ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମର ଇନଡାଇରେକ୍ଟ ଏକ୍ସପିରିଏନ୍ସ ବା ପରୋକ୍ଷ ଅଭିଜ୍ଞତା ଶିକ୍ଷାର୍ଥୀମାନେ ଏହା ଦ୍ୱାରା ଅର୍ଜନ କଲେ। ବୁଝିପାରିଲେ ତ? ପ୍ରତ୍ୟକ୍ଷ ଅଭିଜ୍ଞତା ଆମେ କେତେବେଳେ ଅର୍ଜନ କରିବା, ଯେଉଁ ପ୍ରତୀକାତ୍ମକ ଅଭିଜ୍ଞତା ରହିଲା କେତେବେଳେ ଅର୍ଜନ କରିବା ବା ପ୍ରକାରାତ୍ମକ ଅଭିଜ୍ଞତା ଆମେ କେତେବେଳେ ଅର୍ଜନ କରିପାରିବା। ବୁଝିପାରିଲେ ତ? ଯଦି ଆପଣମାନଙ୍କର ବୁଝିବାରେ କେଉଁଠି ଅସୁବିଧା ହେଉଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଆଉ ଥରେ ବୁଝେଇଦେବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପ୍ରକାରର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରିବ? ନିବନ୍ଧ, କ୍ଷୁଦ୍ର ଉତ୍ତରମୂଳକ, ଅତି କ୍ଷୁଦ୍ର ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ଆମର ଯେଉଁ ନିବନ୍ଧ ରହୁଛି ବା ଏସେ ରହୁଛି, ରଚନାତ୍ମକ ପ୍ରଶ୍ନ ଆମର ରହୁଛି, ସେହି କ୍ଷେତ୍ରରେ ହିଁ ଆମର ଗୋଟିଏ ଶିକ୍ଷାର୍ଥୀର ତାର ଚିନ୍ତାର ଯେଉଁ ପରିପ୍ରକାଶ ଅଛି, ଦକ୍ଷତାକୁ ଆମେ ଭଲ ଭାବରେ ମାପ କରିପାରିବା। ବାକି ଆମର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ରହୁଛି, ବସ୍ତୁନିଷ୍ଠ ରହୁଛି, ଅତି କ୍ଷୁଦ୍ର ଉତ୍ତରମୂଳକ ରହୁଛି, ଏଥିରେ ଆମେ ଶିକ୍ଷାର୍ଥୀର ଦକ୍ଷତାକୁ ମାପ କରିପାରିବା ନାହିଁ। କାହିଁକି ନା ଆମର ଏଥିରେ ଗୋଟେ ସୀମିତ ଉତ୍ତର ଆମକୁ କରିବାକୁ ପଡ଼ିଥାଏ। ଆମର ଯେଉଁଭଳି ଭାବରେ ଆମର ଇନଷ୍ଟ୍ରକ୍ସନ ଦିଆଯାଇଥିବ କି 20ରୁ 30ଟି ଶବ୍ଦ ମଧ୍ୟରେ ଲେଖ, କିମ୍ବା ଆପଣଙ୍କୁ କୁହାଯାଇଥିବ। କାରଣ କ୍ଷୁଦ୍ର ଉତ୍ତର ମୂଳକରେ ଆମର କ'ଣ କହିଥିବ କି ଆମକୁ ତିନିଟି ଲାଇନରେ ଲେଖ କିମ୍ବା 20ରୁ 50 ଶବ୍ଦ ମଧ୍ୟରେ ଲେଖ। ଆଉ ବସ୍ତୁନିଷ୍ଠ ପ୍ରଶ୍ନରେ ଆପଣମାନଙ୍କୁ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ବି ମଧ୍ୟ ଲେଖିବାକୁ ପଡ଼ିବ। ଏଥିରେ ଆମେ ଶିକ୍ଷାର୍ଥୀର କୌଣସି ଦକ୍ଷତାକୁ ଭଲ ଭାବରେ ମାପ କରିପାରିବା ନାହିଁ। ବୁଝିହେଲା? ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି ହୋଇଥାଏ? ପ୍ରସଙ୍ଗର ବର୍ଣ୍ଣନା ଆକର୍ଷଣୀୟ, ପ୍ରସଙ୍ଗ ଗୁଡ଼ିକ ଛୋଟ ଛୋଟ ପରିଚ୍ଛେଦରେ ବିଭକ୍ତ କରିବା, ନା ପ୍ରଶ୍ନ ଗୁଡ଼ିକ ମୁଖ୍ୟ ଧାରଣା ଉପରେ ଆଧାରିତ କରିବା, ନା ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା କରିବା? ତ ଏଠି ଆପଣଙ୍କର ପିଲାମାନେ ପଚାରିଛି କି ତାର ତ୍ରୁଟି କୋଉଟା ଇତିହାସ ଶିକ୍ଷାଦାନରେ ବା ଯେତେବେଳେ ବି ଆପଣ ଶିକ୍ଷାଦାନ କରାଉଛନ୍ତି, ପ୍ରସଙ୍ଗର ଯଦି ବର୍ଣ୍ଣନା ଯଦି ଆକର୍ଷଣୀୟ ହୋଇଥିବ, ତାହେଲେ ଶିକ୍ଷାର୍ଥୀମାନେ କ'ଣ ଆଗ୍ରହ ପ୍ରକାଶ କରିବେ ପାଠ ପଢ଼ିବା ପାଇଁ, ହଁ କି ନାହିଁ? ପ୍ରସଙ୍ଗ ଗୁଡ଼ିକ ଛୋଟ ଛୋଟ ପରିଚ୍ଛେଦରେ, ଏଇଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଯଦି ପ୍ରସଙ୍ଗ ଗୁଡ଼ିକ ଛୋଟ ଛୋଟ ପରିଚ୍ଛେଦରେ, ଯଦି ସପୋଜ ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପୁରା ତାଙ୍କର ଜୀବନ କାଳ ଭିତରେ ସେ ଯାହା ଯାହା ଆନ୍ଦୋଳନ ସବୁ କରିଛନ୍ତି, ତାଙ୍କର ଜନ୍ମଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଯାଏଁ, ତାଙ୍କର ପଢ଼ିବାଠୁ ନେଇକି ତାଙ୍କର ଆନ୍ଦୋଳନ ପର୍ଯ୍ୟନ୍ତ ହଉ, ପୁରା ସେ କ'ଣ କରିଥିବ, ଫାର୍ଷ୍ଟ ପେଜରେ ଆପଣଙ୍କୁ ଗୋଟେ ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ତାଙ୍କର ଜନ୍ମ ବିଷୟରେ ଦେଇଛି, ତାପରେ ମଝି ଭାଗରେ ସେ ତାଙ୍କର ସବୁ ଆନ୍ଦୋଳନ ଦେଇଥିବ। ଏଇଭଳି ଭାବରେ କ'ଣ ହେବ ନା, ଯେତେବେଳେ ଗୋଟେ ଛୋଟ ଛୋଟ ପରିଚ୍ଛେଦ କରିଦେବ, ସେତେବେଳେ ପିଲାମାନଙ୍କର ପଢ଼ିବାକୁ ଆଉ ଆଗ୍ରହ ଆସିପାରିବ ନାହିଁ। କାରଣ ଯେତେବେଳେ ସେ ଜଣଙ୍କ ବିଷୟରେ ସେ ପଢ଼ିବାକୁ ଚାହୁଁଛି, ଯଦି ସେଠି ପୁରା ଟୋଟାଲ ପୁରା ଦେଇ ଦେଇଥିବ, ତାହେଲେ ସେ ପିଲାଟି କ'ଣ କରିବ ନା ପଢ଼ିବାକୁ ତାର ଆଗ୍ରହ ପ୍ରକାଶ କରିବ। ବୁଝିହେଲା? ଯଦି ତାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିଥିବ, ତାହେଲେ ପିଲାମାନଙ୍କର ପଢ଼ିବାକୁ ଆଗ୍ରହ ଆସିବ ନାହିଁ। ତେଣୁ ଇତିହାସ ପାଠ୍ୟପୁସ୍ତକର ଏଇଟା ଗୋଟିଏ ତ୍ରୁଟି ରହିବ। ଶିକ୍ଷାର୍ଥୀମାନଙ୍କର ପେଶୀୟ ଦକ୍ଷତା ବିକାଶ ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ହୋଇଥାଏ? ଐତିହାସିକ ଚିତ୍ର ସଂଗ୍ରହ କରିବା, ଏଇଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କାରଣ ଏଥିରେ କୌଣସି ଯେଉଁ ଆମର ମାଂସପେଶୀୟ ଦକ୍ଷତା ରହିଲା ବା ଯେଉଁ ପେଶୀୟ ଦକ୍ଷତା ରହିଲା, ଏଥିରେ ଆମର ୟୁଜ୍ କରାଯାଇ ନଥାଏ। ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବାକି ଯେଉଁ ଆପଣଙ୍କର ଐତିହାସିକ ଚିତ୍ର ଅଙ୍କନ ରହିଲା, ସେଠି ଆମର ପେଶୀୟ ଦକ୍ଷତାର ବିକାଶ ହୋଇଥାଏ। ନମୁନା ପ୍ରସ୍ତୁତିରେ ବି ମଧ୍ୟ ଆମର ପେଶୀୟ ଦକ୍ଷତାର ବିକାଶ ହୋଇଥାଏ ଏବଂ ସମୟରେଖା ପ୍ରସ୍ତୁତିରେ ମଧ୍ୟ ଆମର ପେଶୀୟ ଦକ୍ଷତାର ବି ବିକାଶ ହୋଇଥାଏ। ବୁଝିହେଲା? ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁଟି ବିଶେଷ ସହାୟକ ଆମର ହୋଇଥାଏ? ଅଭ୍ୟାସ ପୁସ୍ତିକା, ସହାୟକ ପୁସ୍ତିକା, ତଥ୍ୟଭିତ୍ତିକ ପୁସ୍ତିକା ନା ପାଠ୍ୟ ପୁସ୍ତିକା? ତ କରେକ୍ଟ ଆନ୍ସର ଆମର ଏଠି ହେଇଯିବ କ'ଣ ନା ଅଭ୍ୟାସ ପୁସ୍ତିକା। ଅଭ୍ୟାସ ପୁସ୍ତିକା ଦ୍ୱାରା ହିଁ ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି ହୋଇଥାଏ। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ଐତିହାସିକ ପରିଭ୍ରମଣ ପଦ୍ଧତି ସହ ସମ୍ପର୍କିତ ନୁହେଁ? ବୁଝିହେଲା? ଶିକ୍ଷକ ଶିକ୍ଷାର୍ଥୀଙ୍କ ପାରସ୍ପରିକ ସହଯୋଗ ବୃଦ୍ଧି, ନା ଶିକ୍ଷାଦାନ ବାସ୍ତବ ଓ ଆକର୍ଷଣୀୟ ହୋଇଥାଏ, ନା ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ଦକ୍ଷତା ବୃଦ୍ଧି ପାଇଥାଏ, ନା ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣ ଦ୍ୱାରା ଜ୍ଞାନ ଅର୍ଜନ ହୋଇଥାଏ? ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ଦକ୍ଷତା ବୃଦ୍ଧି ପାଇନଥାଏ। ବୁଝିହେଲା? ବୃଦ୍ଧି ପାଇନଥାଏ କାହା ଦ୍ୱାରା ନା ଆମର ଯେଉଁ ଐତିହାସିକ ପରିଭ୍ରମଣ ପଦ୍ଧତି ଅଛି, ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ଦକ୍ଷତା ବୃଦ୍ଧି ପାଇନଥାଏ। ବାକି ଆମର ଶିକ୍ଷକ ଶିକ୍ଷାର୍ଥୀଙ୍କ ସହିତ ପରସ୍ପର ସହଯୋଗୀ ବୃଦ୍ଧି ବି ହୋଇଥାଏ। ଶିକ୍ଷାଦାନ ବାସ୍ତବ ଓ ଆକର୍ଷଣୀୟ ବି ହୋଇଥାଏ, କାରଣ ଯେତେବେଳେ ସେ ପରିଭ୍ରମଣ କରୁଛନ୍ତି, ଏହିସବୁ ଜିନିଷ ଆକର୍ଷଣୀୟ ହୋଇପାରିବ, ବାସ୍ତବିକ ମଧ୍ୟ ହୋଇପାରିବ। ତାପରେ ମୁକ୍ତ ପରିବେଶରେ ଯେତେବେଳେ ପର୍ଯ୍ୟବେକ୍ଷଣ କରୁଛନ୍ତି, ସେଟା ମଧ୍ୟ ଜ୍ଞାନ ଅର୍ଜନ ବି କରିପାରିବେ, କିନ୍ତୁ ତାଙ୍କର ସାମଗ୍ରିକ ଦକ୍ଷତା ବୃଦ୍ଧି କେବେ ବି ହୋଇପାରିବ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁଟି ଗୋଟିଏ ବିଶେଷ ଉପଯୋଗୀ ହୋଇପାରିବ? ସତ୍ୟ ଗଳ୍ପ, ସଂଗୃହୀତ ଗଳ୍ପ, ନା କିମ୍ବଦନ୍ତୀ, ନା କ୍ଷୁଦ୍ର ଗଳ୍ପ? ତ କରେକ୍ଟ ଆନ୍ସର ଏଠି ଆପଣଙ୍କର କୋଉଟା ହେଇଯିବ ନା ଆମର ଯୋଉ କ୍ଷୁଦ୍ର ଗଳ୍ପ ରହିଲା, ଏହି କ୍ଷୁଦ୍ର ଗଳ୍ପ ଦ୍ୱାରା ନିମ୍ନ ପ୍ରାଥମିକ ସ୍ତରରେ ଆମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଆଯାଇଥାଏ, ଯୋଉଟାକି ତାଙ୍କ ପାଇଁ ବିଶେଷ ଉପଯୋଗୀ ରହିବ। କାହିଁକିନା ଆମର ଯେଉଁ ନିମ୍ନ ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ରହିଥାନ୍ତି, ସେ ପିଲାମାନେ ବହୁତ ଛୋଟ ହୋଇଥାନ୍ତି। ଛୋଟ ହୋଇଥିବା କାରଣରୁ ସେମାନେ ଅଧିକ ସମୟ ଗୋଟିଏ ବିଷୟବସ୍ତୁ ଉପରେ ମନୋଯୋଗ ଦେଇପାରନ୍ତି ନାହିଁ। ସେଥିପାଇଁ ତାଙ୍କୁ କ୍ଷୁଦ୍ର ଗଳ୍ପ ଗୁଡ଼ିକୁ ଛୋଟ ଛୋଟ ଏବଂ ତାଙ୍କୁ ଯେଉଁ କ୍ଷୁଦ୍ର ଯେଉଁ ଗଳ୍ପ ଗୁଡ଼ିକ ରହୁଛି, ସେହି କ୍ଷୁଦ୍ର ଗଳ୍ପ ଗୁଡ଼ିକ କ'ଣ ହୋଇଥାଏ, ଆମର ସରଳ ହୋଇଥିବାରୁ ବା ଛୋଟ ଛୋଟ ଗଳ୍ପ ହୋଇଥିବାରୁ ସେମାନେ ତାକୁ ଆନନ୍ଦର ସହିତ ଶୁଣନ୍ତି ଏବଂ ପାଠ ପଢ଼ାରେ ମନୋଯୋଗ ବି ମଧ୍ୟ କରିଥାନ୍ତି। ବୁଝିପାରିଲେ? କ୍ଷୁଦ୍ର ଗଳ୍ପ ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର। ବାକି ଆପଣଙ୍କର ଯେଉଁ ରହିଲା ସତ୍ୟ ଗଳ୍ପ ରହିଲା, ଏହି ସତ୍ୟ ଗଳ୍ପଟା ଏଥିରେ ଅଧିକ, ସତ୍ୟ ଗଳ୍ପରେ ଆମର ସାଧାରଣତଃ କ'ଣ କ'ଣ ଥାଏ? ଯେଉଁ ପ୍ରାକୃତିକ ତଥ୍ୟ ଗୁଡ଼ିକ ରହିଲା, ନାଁ ରହିଲା, ଜଟିଳ ଘଟଣାବଳୀ ଗୁଡ଼ିକ ରହିଲା, ଯେଉଁଟାକି ଛୋଟ ପିଲାଙ୍କ ପାଇଁ ପଢ଼େଇବା ଉପଯୋଗୀ ହୋଇନଥାଏ। ବୁଝିହେଲା? ଏଇଟା ଆମର ଉଚ୍ଚ ସ୍ତରରେ ପିଲାମାନଙ୍କୁ ପଢ଼ାଯାଇଥାଏ, କାହିଁକିନା ସେମାନେ ଯେଉଁ ପ୍ରକୃତ ତଥ୍ୟ, ନାଁ ରହିଲା, ଘଟଣାବଳୀ ଗୁଡ଼ିକ ରହିଲା, ସେଇଟା ସେମାନେ ମନେ ରଖିପାରିବେ ନାହିଁ। ତେଣୁ ସତ୍ୟ ଗଳ୍ପ ମାଧ୍ୟମରେ ଆମେ ତାଙ୍କୁ ପଢ଼େଇ ପାରିବା ନାହିଁ। ବୁଝିହେଲା? ଆଉ ବାକି ଯେଉଁ ଆମର କିମ୍ବଦନ୍ତୀ ରହିଲା, କିମ୍ବଦନ୍ତୀଟା ସାଧାରଣତଃ ଆମର ଯେଉଁ ଉଚ୍ଚ ପ୍ରାଥମିକ ବା ମାଧ୍ୟମିକ ସ୍ତରର ପିଲାମାନଙ୍କୁ ହିଁ ପଢ଼ାଯାଇଥାଏ। ବୁଝିହେଲା? ଦେଖା ହେବା ପିଲାମାନେ ଆଉ ଗୋଟିଏ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ଯାଇ ରହୁଛି। ରାଧେ ରାଧେ।